ୟ ଏତତ୍ ପୂତନା ମୋକ୍ଷಂ କୃଷ୍ଣସ୍ୟାରଭକତମଦ୍ଭୁତಂ ଶୃଣୁୟା ଶ୍ରଦ୍ଧୟା ମର୍ତ୍ତ୍ୟୋ ଗୋବିନ୍ଦେ ଲଭତେ ରତିମ୍। ବୋଲ ବାସୁଦେବ ଭଗବାନ କି ଜୟ। ଅହୋ ବକୀୟಂ ସ୍ତନକାଲକୂଟಂ ଜିଘାଂସୟାପା ୟଦପ୍ୟସାଧ୍ୱି ଲେଭେ ଗତିಂ ଧାତୃଚିतं ତତୋନ୍ୟಂ କಂ ବା ଦୟାଲୋಂ ଶରଣं ବ୍ରଜେମ। ଶ୍ରୀକୃଷ୍ଣ। ହେ ନାଥ ନାରାୟଣ। ବୋଲ ପୁତନା ମୋକ୍ଷଣ ଲୀଳା କି ଜୟ। ହେ ପରୀକ୍ଷିତ, ଆଉ କ'ଣ ଶୁଣିବ? ପରୀକ୍ଷିତ ପଚାରିଦେଲେ, ପ୍ରଭୁ, ଏମିତି ଭଗବାନଙ୍କର କରୋତି କର୍ମ କର୍ଣ୍ଣରମ୍ୟାଣୀ ମନ ଜ୍ଞାନୀଚନ ପ୍ରଭୁ, ଏତେ ସୁନ୍ଦର ଲୀଳା ମାନେ ଭଗବାନ କରିଛନ୍ତି। ଏବେ ତ ଏଇ ପୁତନା ଲୀଳା ଶୁଣିଲା ପରେ ମୁଁ ତ ଆକର୍ଷଣ ହେଇଗଲି। ଶୁକଦେବ କହିଲେ, ଏଇ ଜାଲରେ ମୁଁ ମଧ୍ୟ ପଡ଼ିଥିଲି ପରୀକ୍ଷିତ। ମୁଁ ମଧ୍ୟ କୌଣସି ଚରିତ୍ର ଭଗବାନଙ୍କ ଶୁଣିନଥିଲି। ଯେତେବେଳେ ମୁଁ ଜାଣିଗଲି ଏମିତି ବିଷ ଦେଇଥିବା ପୁତନାକୁ ଯଦି ଭଗବାନ କୃପା କଲେ, ତାହେଲେ ମୁଁ ଯେମିତି ଭାଗବତ ସ୍ୱାଧ୍ୟାୟ କଲି, ତୁମେ ମଧ୍ୟ ଆଜି ପୁତନା ଚରିତ୍ରରେ ଏତେ ବଡ଼ ଆକର୍ଷଣ ତୁମର ଭକ୍ତି ହେଇଗଲା। ଏ ପୁତନା ମୋକ୍ଷଣ ଲୀଳା ଯେଉଁମାନେ ଶ୍ରବଣ କରିବେ, କ'ଣ ନିଶ୍ଚିତ ଭାବରେ ଗୋବିନ୍ଦ ଭଗବାନଙ୍କର ପ୍ରତି ନିଶ୍ଚିତ ଭାବରେ ଶ୍ରଦ୍ଧା ହେବ। ଏହା ହେଉଛି ଏହାର ଫଳଶ୍ରୁତି। ହେ ପରୀକ୍ଷିତ ଶୁଣ, ଭଗବାନ 2-3 ମାସ ରହିଗଲେ। ଦିନେ କ'ଣ ହେଲା, ଭଗବାନ କଡ଼ ଲେଉଟି ଦେଲେ। କଡ଼ ଯେମିତି ମାରିଦେଲେ, ନନ୍ଦ ବାବା ଏବଂ ଯଶୋଦା କ'ଣ କରନ୍ତି? ଭଗବାନ କିଛି ବି କ୍ରୀଡ଼ା କରିବେ, କିଛି ବି କ୍ରିୟା କରିବେ, ସେଥିରେ ସେମାନେ ଖାଲି ଉତ୍ସବ କରୁଥାନ୍ତି। ତାଙ୍କ ଘରେ ଧନ ସମ୍ପତ୍ତି ଅଭାବ ନାହିଁ, ପୁତ୍ର ହିଁ ତ ବଡ଼ ଧନ, ଆଉ ସବୁ ତ ଜଡ଼ ଧନ। ତ ପୁତ୍ର ସୁଖରେ ସେମାନେ ସବୁ ଧନ ସମ୍ପତ୍ତି ଉଡ଼ଉଥିଲେ। ଆଉ ଦିନେ କ'ଣ ହେଲା, ଶାଣ୍ଡିଲ୍ୟ ମୁନି ଆସିଗଲେ। ଆରେ ପ୍ରଭୁ, ହେ ଗୁରୁଦେବ, ମୋ ପୁତ୍ର ଆଜି କଡ଼ ମାରିଦେଲା, ଏହାର କ'ଣ ଫଳ ଅଟେ? ସେହି ସମୟରେ ଶାଣ୍ଡିଲ୍ୟ ମୁନି କହିଲେ, ଆରେ ନନ୍ଦ ବାବା, ପ୍ରକୃତରେ ମୁଁ ଧନ୍ୟ ଯେ ତୁମର କୁଲ ପୁରୋହିତ ହେବାର ସୌଭାଗ୍ୟ ପାଇଲି। ଯଦି କିଛି ବି ସେ କ୍ରୀଡ଼ା କରୁଛନ୍ତି, ଯଦି ମୋତେ ତୁମେ ପଚାରୁଛ ପଞ୍ଚାଙ୍ଗ ପାଇଁ, ତାହେଲେ ମୁଁ କେତେ ବଡ଼ ଭାଗ୍ୟବାନ। ଠିକ୍ ଅଛି, ମୁଁ ପଞ୍ଚାଙ୍ଗ ଦେଖିକିରି କହୁଛି। ଆରେ ଏହା ତ ଶୁଭ ସଂକେତ ଅଟେ, ତୁମ ପୁତ୍ର ତ କଡ଼ ଲେଉଟି ଦେଲା, ଏବେ କିଛି ନାହିଁ, ବ୍ରାହ୍ମଣମାନଙ୍କୁ ଡାକ, ସାଧୁସନ୍ଥଙ୍କୁ ଡାକ, ବୈଷ୍ଣବମାନଙ୍କୁ ଡାକ, କ୍ଷୀରି, ମାଲପୁଆ, ରାବଡ଼ି, ହଲୁଆ, ସମୋସା, କଚୋଡ଼ି, ପୁରୀ ଆଦି ନିର୍ମାଣ କର ଏବଂ କ୍ଷୀରି ଭଲ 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 କ୍ଷୀରି ବନେଇବ। ଏମିତି କ୍ଷୀରି ବନେଇବ ସଦା ସେ ବୃନ୍ଦାବନର କ୍ଷୀରି ଯେ ଥରେ ଖାଇଦେବ ମହାରାଜ, ଆଉ ବାକି କାଉ ଜାଗାର କ୍ଷୀରି ଖାଇବ ନାହିଁ। ସେମାନେ କ୍ଷୀରିରେ ଯେତିକି ଆଇଟମ୍ ମିଶାନ୍ତି ଭଗବାନ ବୁଝିବେ, କାହିଁକିନା ଭଗବାନ ସେତିକି ମିଠା ନହେଲେ ଚିନି କୁହନ୍ତୁନି, କେଜେ ଚାଉଳରେ 2 କେଜି ଚିନି ଦିଅନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ରାବଡ଼ି ମଲେଇ ମଧ୍ୟ ଫେଲ୍ ମାରିଦେବ। ଆଉ ଭଗବାନ ସେଇଠି କହିଲେ ଶାଣ୍ଡିଲ୍ୟ ଯେ କ'ଣ ସୁଗର ପେସେଣ୍ଟ ତ ଖାଇପାରିବ ନାହିଁ। ହେଁ, ଏବେ ଅବଶ୍ୟ ସୁଗର ଫ୍ରି ଆସିଗଲାଣି, ଖାଇଦେବେ ଆପଣମାନେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଶାଣ୍ଡିଲ୍ୟ ମୁନି କହିଲେ ତାହେଲେ ହଉ ଠିକ୍ ଅଛି। ବ୍ରାହ୍ମଣମାନଙ୍କୁ ଡାକି ଦିଆଗଲା, ସନ୍ଥମାନେ ଆସିଗଲେ, ଉତ୍ସବ ଆରମ୍ଭ ହେଇଗଲା। ଆଉ ମା ମାନଙ୍କର ତ ସ୍ୱଭାବ, ଟିକେ ଉତ୍ସବ କଲେ ମାନେ ସବୁ ଘରକୁ ଫୋନ୍ ଫାନ୍ କରିଦେବେ, ସବୁଆଡ଼ୁ ଖବର ଲାଗିଗଲା, ସମସ୍ତ ଗୋପୀମାନେ ଆସିକିରି ପହଞ୍ଚିଗଲେ ଏବଂ ଏତେ ବଡ଼ ଉତ୍ସବ ହେଲା କୁହନ୍ତୁ ନାହିଁ। କଦାଚିଦୌତ୍ଥାନିକ କୌତୁକା ପ୍ଲବେ ଜନ୍ମର୍କ୍ଷୟୋଗେ ସମବେତୟୋଷିତାಂ ବାଦିତ୍ର ଗୀତ ଦ୍ୱିଜମନ୍ତ୍ରବାଚକୈର୍ ସୁନୋରଭିଷେଚनं ସତୀ। ଆହା ବାଦିତ୍ର ଗୀତ ଦ୍ୱିଜମନ୍ତ୍ରବାଚକୈର୍ ଚକାର ସୁନୋ ରଭିଷେଚनं ସତୀ ଔତ୍ଥାନିକ କୌସୁକ୍ୟମନା ମନସ୍ୱିନୀ ସମାଗତାନ୍ ଜୟତି ବ୍ରଜୌକସଃ।
ବୋଲ ନନ୍ଦ କେ ଲାଲା କି ଜୟ। ଆଜି ମା ଯଶୋଦା ଏତେ ଉତ୍ସବରେ ମୋହିତ ହେଇଯାଇଛନ୍ତି, ଲାଗିଯାଇଛନ୍ତି ଯେ ପୂଜୟତି ବ୍ରଜକୋଷ, ଯେ ମଧ୍ୟ ଆସିଲେ ମା ଯଶୋଦା ଗୋଡ଼ ଧୁଅନ୍ତି। ସାଧୁ ସନ୍ଥ ଆସିଲେ ଯେମିତି ଗୋଡ଼ ଧୁଅନ୍ତି, ସେମିତି ଯିଏ ଆସିଲେ ବ୍ରଜର ଯାହାକୁ ଯେତେ ଆସିବେ ସମସ୍ତଙ୍କୁ ଗୋଡ଼ ଧୋଇ କାହାକୁ ପୂଜା କରୁଛନ୍ତି, କାହାକୁ ମାଲା ଦେଉଛନ୍ତି, କାହାକୁ କିଛି ଦେଉଛନ୍ତି। ମା ଯଶୋଦା ଏପଟ ସେପଟ ହେଉଛନ୍ତି ଆଉ ତାଙ୍କ ପାଖରେ ସମୟ ନଥାଏ। ସେହି ସମୟରେ ଯଶୋଦା କ'ଣ କଲେ? କ'ଣ କରିବି ମୋ ପୁତ୍ରକୁ? ମୋ ପୁତ୍ରକୁ ତ କିଛି ତ ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ, ଏତେ କାମ ରହିଗଲାଣି, ଏ ତ ଫେର ଶୁ ନାହିଁ, କ'ଣ କରିବି ଭାବି ମା ଭଗବାନଙ୍କୁ ନିଜର କୋଲାକୁ ନେଇ ଆସିଲେ ଏବଂ କିଛି ଗୋଟେ ଅନତି ଦୂରର କକ୍ଷକୁ ଚାଲିଗଲେ ଏବଂ ଭଗବାନଙ୍କୁ ମନ ଭରି ସମ୍ପୂର୍ଣ୍ଣ ସ୍ତନ୍ୟପାନ କରାଇଦେଲେ। ଭଗବାନ ଯେତେବେଳେ ଆଖି ବନ୍ଦ କରିଗଲେ, ପେଟ ପୁରିଗଲା, ସିଁ ସିଁ ପେଟ କଲାଣି, ଭଗବାନଙ୍କର ପାଟିରୁ କ୍ଷୀର ବହିଲାଣି। ଏବେ ଆଉ ବେଶୀ କ୍ଷୀର ଦେଲେ ଠିକ୍ ହେବ ନାହିଁ, ବେଶୀ ପେଟ ପୁରିଗଲେ ନିଦ ବେଶୀ ହୁଏ। ଭଗବାନ ଶୋଇ ପଡ଼ିଲେ। ମା ଯଶୋଦା କ'ଣ କଲେ? ଆଣିକରି ଗୋଟେ ପାଲନାରେ, ପାଲିଙ୍କିରେ ରଖିଦେଲେ ଏବଂ ସବୁ ଘରେ ତ ଲୋକ ପେଗ ଅଛନ୍ତି, କୌଣସି ଜାଗାରେ ପୁତ୍ର ଶୋଇପାରିବ ନାହିଁ। ଘର ଯାକରେ ଯାତ୍ରା ହେଉଛି, ସବୁ କକ୍ଷରେ ସ୍ତ୍ରୀ ପୁତ୍ର ସବୁ ଅଛନ୍ତି। ମା ଯଶୋଦା କ'ଣ କରିବି କ'ଣ କରିବି ଦେଖିଲେ, କେଉଁ ସ୍ଥାନ ମୋ ପୁତ୍ର ପାଇଁ ନିଦ୍ରା ଠିକ୍ ଶୋଇପାରିବ ମୋ ପୁତ୍ର, ଏହା ଭାବି ଦେଖିଲେ ଯେ ତାଙ୍କର ଅଗଣାର ଦୂର ଟିକେ ଏକ ବିରାଟ ଶଗଡ଼ ଥିଲା ମହାରାଜ, ବହୁତ ବଡ଼ ଶଗଡ଼। ସେ ଶଗଡ଼ରେ ଦେଖିଲେ ଦଧି ହାଣ୍ଡି ମାନେ ସବୁ ଭରା ହେଇଛି ବିକି ନେବା ପାଇଁ ମଥୁରାକୁ। ଆଉ ସେ ଶଗଡ଼ ତଲଟା ବହୁତ ସୁନ୍ଦର ଅଛି, ଖରା ବି ବେଶୀ ବାଜୁନାହିଁ, ଆଉ ସୁନ୍ଦର ଶୀତ ଦିନ ଥିଲା, ତ ଖରା ଟିକେ ଟିକେ ବାଜୁଛି। ତ ମା ଯଶୋଦା ସେଇ ପାଲିଙ୍କିକୁ ନେଲେ ଆଉ ସେ ଶଗଡ଼ ତଲେ ଥୋଇଦେଲେ। ଶଗଡ଼ ତଲେ ଯେମିତି ଥୋଇଦେଲେ, ହଠାତ୍ କଂସ କ'ଣ କରିଛି, ପଠେଇ ଦେଇଛି ଗୋଟେ ବହୁତ ବଡ଼ ଅସୁରକୁ, ଶକଟାସୁରକୁ। ଶକଟାସୁରର କୌଣସି କାୟା ନଥିଲା, ସେ ବାୟୁ ଶରୀର ଥିଲା, କିନ୍ତୁ ସେ କ'ଣ କରେ, ଯେଉଁ ବସ୍ତୁକୁ ବସିଯାଏ ସେଇ ବସ୍ତୁର ସେ ରୂପ ନେଇଯାଏ। ଶକଟାର ଗୋଟେ ବହୁତ ବଡ଼ ମହିମା ଥିଲା। ଶକଟାସୁରର ପୂର୍ବଜନ୍ମ ମଧ୍ୟ ରହିଛି ବହୁତ ବଢ଼ିଆ। ଶକଟାସୁର ଏଇ ଯଦି ଫୁକାରେ ପଶିଗଲା ତାହେଲେ ଏଇ ଫୁକା ଆକୃତି ହେଇଯିବ। ତ ତାର ଗୋଟେ ବହୁତ ଅଦ୍ଭୁତ ମହିମା। ଶକଟକୁ ପଶିଗଲା, ଶକଟକୁ ପଶି ଯାଇକରି ସମ୍ପୂର୍ଣ୍ଣ ଯେତେବେଳେ ଶକଟରେ ସେ ଆବିର୍ଭାବ ହେଇଗଲା, ତାର ନାମ ହେଇଗଲା ଶକଟାସୁର। ତା ଶକଟାସୁର କ'ଣ କଲା, କୃଷ୍ଣଙ୍କୁ ଦେଖିଲା। ଭଗବାନଙ୍କର ସେଇ ସମୟରେ ଅତି ସୁନ୍ଦର ସୁନ୍ଦର ଆମ୍ବ ପତ୍ର, ଯେମିତି ଆମ୍ବ ଟାଙ୍କୁରୁ ଯେମିତି ବାହାରିଥାଏ ଗୁଣ୍ଠୁଲିରୁ ପତ୍ର ପ୍ରଥମ କରି ଫାଷ୍ଟ ଫାଷ୍ଟ କରି ଯେମିତି ଦିଶୁଥାଏ ଆମ୍ବ ପତ୍ର, ଯେଉଁମାନେ ଦେଖିଥିବେ ଫାଷ୍ଟ ଟିକେ ଲାଲ ଲାଲ ପିଙ୍କ ପିଙ୍କ ଦିଶୁଥାଏ, ସେଇ ଛୋଟ ଛୋଟ ଭଳିଆ ଭଗବାନଙ୍କର ପାଦ ପଦ୍ମ ଦିଶୁଥିଲା। ଅସୁର ଦେଖିଲା କୃଷ୍ଣ ଏବେ ଉଠିଗଲାଣି, ଏବେ କ'ଣ କଲେ ହେବ, ଟିକେ ଚାପିଦେଲେ ଭଲ ହେବ। ଆଉ ସେ ଶଗଡ଼କୁ ଚାପିବାକୁ ଲାଗିଲା। ଯେମିତି ଚାପିବାକୁ ଲାଗିଲା, ଭଗବାନ ଏପଟେ କାନ୍ଦିବା ଆରମ୍ଭ କଲେ। ଭଗବାନ ଯଦି କାନ୍ଦିବେ, କିଛି ବି ଆବାଜ କରିବେ, ଏପଟେ ବାଦ୍ୟ ଗୀତ ମନ୍ତ୍ର ଚାଲିଛି, ଉତ୍ସବ ଚାଲିଛି, ମା ଯଶୋଦା କେମିତି ବା ଶୁଣିପାରିବେ? ସେଥିପାଇଁ କେହି କାହାକୁ ଶୁଭିଲା ନାହିଁ। ସେ ସମୟରେ ଭଗବାନ କ'ଣ କଲେ? ନୈବା ଶୃଣୋଦ୍ବୈ ରୁଦିତಂ ସୁତସ୍ୟ ସା ରୁଦନ୍ ସ୍ତନାର୍ଥୀ ଚରଣାବୁଦକ୍ଷିପ ରୁଦନ୍ ସ୍ତନାର୍ଥୀ ଚରଣାବୁଦକ୍ଷିପ। ଭଗବାନ କ'ଣ କରିବେ? ଛୁଆମାନେ କ'ଣ କରନ୍ତି? କାନ୍ଦନ୍ତି, କେହି ନ ଶୁଣିଲେ ଖାଲି ଗୋଡ଼ ପିଟନ୍ତି। ଚରଣାବୁଦକ୍ଷିପ, ଗୋଡ଼ ପିଟିବା ଲାଗିଲେ। ଗୋଡ଼ ପିଟିଲେ ବି କିଏ ଆସିବ? ଏଇ ସମୟରେ ଶକଟାସୁର ପୁରା ଚାପିବାକୁ ଲାଗିଲା। ଚରଣ ପିଟୁଥିଲା ସମୟରେ ଭଗବାନଙ୍କର କନିଷ୍ଠ ଅଙ୍ଗୁଠି ଶକଟରେ ବାଜିଗଲା। ଏତେ ବିରାଟ ଶଗଡ଼ ପଡ଼ିଗଲା, ପଲଟିଗଲା। ଏତେ ଜୋର ଭୟଙ୍କର ଆବାଜ ହେଲା ଯେ ସମସ୍ତେ ଆଜି ଧାଇଁ ଆସିଲେ। କ'ଣ ହେଇଗଲା? ଯଶୋଦାଙ୍କର ତ ଅବସ୍ଥା ସାଂଘାତିକ। ସିଧା ଯାଇକି ନିଜ ପୁତ୍ରକୁ ନେଇ ଆସିଲେ। ଏହି ସମୟରେ ଅନ୍ୟମାନଙ୍କୁ କିଏ ପଚାରିଲା? ସେ ନନ୍ଦ ପଚାରିଲେ, ଉଚୁର୍ବ୍ୟବସିତ ମତିନ୍ ଗୋପାନ ଗୋପୀଶ୍ଚ ବାଲକା। ଏ ବାଲକମାନେ କୁହ କ'ଣ ହେଲା, ଏମିତି କେମିତି ହେଲା ପଡ଼ିଲା ଏତେ ବଡ଼ ଶଗଡ଼? ତୁମେ ତ ଥିଲ ପାଖରେ ଆଖରେ। ନାଇଁ, ଆମେ ଥିଲୁ ପଲେଇ, କିନ୍ତୁ ଦୂରେ ଦେଖିଛୁ, ଏ ତୁମ ପୁଅ ଲାତ ମାରିଦେଲା, ଏ କୃଷ୍ଣ ଯେମିତି ଗୋଡ଼ ମାରିଦେଲା ଏ ଶଗଡ଼ ପଡ଼ିଗଲା। ସତ କହୁଛ? ହଁ। ରୁଦିତା ତେନ ପାଦେନ କ୍ଷିପ୍ତ ମେତନ୍ନ ସଂଶୟ। ଏଥିରେ ତୁମେ ସନ୍ଦେହ କରନି, ଆମେ ସତ କହୁଛୁ। ନନ୍ଦ ବାବା କହିଲେ, ତୁମମାନଙ୍କର ମୁଣ୍ଡ ଗଲାଣି, ମୋ ଛୋଟ ଛୁଆ ଏତେ ବଡ଼ ଶଗଡ଼କୁ କେମିତି ପଲଟେଇ ପାରିବ କହି ପୁନର୍ବାର ନେଇଗଲେ। ଭଗବାନଙ୍କୁ ପୁନର୍ବାର ସେଇ ପୂର୍ବବତ ତାଙ୍କର ସେବା ଶୁଶ୍ରୂଷା ହେଲା। ଏବଂ ଏପଟେ ସମସ୍ତ ପ୍ରାଦାତ ମହାଗୁଣ ଗୁଣମନ୍ନ ଆଜି ବ୍ରାହ୍ମଣମାନଙ୍କୁ ମାଲପୁଆ, କ୍ଷୀରି, ରାବଡ଼ି ସବୁ ଦିଆଯାଉଛି। ବ୍ରାହ୍ମଣମାନେ କ୍ଷୀରି ମାଲପୁଆ ଖାଉଛନ୍ତି, ଦକ୍ଷିଣାମାନେ ଧରୁଛନ୍ତି। ଆଉ ଖାଇ ଖାଇକିରି ବ୍ରାହ୍ମଣମାନେ ଯେତେବେଳେ ଖାଆନ୍ତି ବା ଯିଏ ବି ଭୋଜନ କରେ, ପେଟ ପୁରିଲା ମାତ୍ରକେ ଯେ ଖାଦ୍ୟ ଦେଇଥାଏ ପ୍ରତି ଟିକେ ସହଜରେ ମୈତ୍ରୀ ଭାବ ଆସିଯାଇଥାଏ। ବଢ଼ିଆ ଖାଇବା ଦେଲା, ଯେମିତି କାଲି କ୍ଷୀରି ଆପଣମାନେ ବନେଇଥିଲେ, ବହୁତ ମହାପ୍ରସାଦ ଗୁଣ ଅନ୍ନ, ଏତେ ସୁନ୍ଦର କ୍ଷୀରି, ବାପରେ ବହୁତ ବଢ଼ିଆ ଲାଗୁଥିଲା। ତ ସେମିତି କ୍ଷୀରି ମାଲପୁଆ ଖାଉଛନ୍ତି। ଦେଖ ଦେଖ ତ ହୋ ବ୍ରଜବାସୀମାନଙ୍କର ସାଧୁମାନଙ୍କର ଖାଇବା। ବୃନ୍ଦାବନ ଯିବ, କ୍ଷୀରି ଖାଇବେ, ମାଲପୁଆ ଖାଇବେ, ରାବିଡ଼ି ଖାଇବେ, କଲାକନ ଖାଇବେ, ରସମଲେଇ ଖାଇବେ, ସେ ଏକା ସାଥିରେ ଏମିତି ମିଶେଇ ବି ଦିଅନ୍ତି, ଖାଇଦିଅନ୍ତି। କେତେ ମିଠା ଖାଆନ୍ତି, କିଛି ନାହିଁ। ବୃନ୍ଦାବନ ତ ଦୂର କଥା, ପୁରୀ ଟିକେ ଯିବେ। ପୁରୀରେ ସନ୍ଧ୍ୟାବେଳେ ଏ ଆଜ୍ଞାଙ୍କର ଭଲ ବୟସ୍କ ଲୋକମାନେ, 80 ବର୍ଷ 70 ବର୍ଷ ବୁଢ଼ାମାନେ ବି ରାବିଡ଼ି ଛେନା ପା ପା ଖାଉଛନ୍ତି। ଏମିତି ଯେମିତି ଫାଷ୍ଟଫୁଡ଼୍ ଖାଆନ୍ତି ଛୁଆମାନେ, ସେଠି ସେମିତି ଖାଆନ୍ତି। ପୁରୀରେ ବି ଆଜି ବି ମିଠା ଖାଆନ୍ତି। ଆମେ ଦେଖିକିରି ଆଶ୍ଚର୍ଯ୍ୟ ହେଇଯାଉ। ତ ସେମାନଙ୍କ ସେତିକି ମହିମା ଅଛି। ତ ବ୍ରାହ୍ମଣମାନେ ଖୁବ୍ ଖାଇଲେ, ମାଲପୁଆ କ୍ଷୀରି ଖାଉଥାନ୍ତି। ଆଉ ଖାଇ ଖାଇକିରି ପାଟିରେ ଥାଇକିରି କହୁଛନ୍ତି, ଯଶୋଦା ତୋର ପୁତ୍ରକୁ ଆଶୀର୍ବାଦ ହଉ, ଦିନକୁ 2-3 ଥର ଏମିତି କଡ଼ ମାରୁଥାଉ, ଆର୍ ବ୍ରାହ୍ମଣମାନେ ଖାଉଥାଉ, ଆଉ ତୋ ଘରୁ ଦାନ ଦକ୍ଷିଣା ଆମେ ନେଉଥାଉ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଏକଦା ରୋହମାରୂଢ଼ ଲାଲୟତି ଲାଲୟନ୍ତି ସୁତಂ ସତୀ ଗରିମାଣಂ ଶିଶୁର୍ବୋଢ଼ ନ ସେହେ ଗିରିକୂଟବ। ମା ଯଶୋଦା ଯେତେବେଳେ ସ୍ତନ୍ୟପାନ ପୁନର୍ବାର ଏକ ଦିନେ ମା ଯଶୋଦା ଦେଲେ, ସ୍ତନ୍ୟପାନ କରୁଥିଲା ସମୟରେ ଭଗବାନ ଇଚ୍ଛା କଲେ ଆଉ ଓଜନଟା ବଢ଼େଇ ଦେଲେ। ମା ଯଶୋଦାକୁ ଭ୍ରମ ହେଇଗଲା। ମା ଯଶୋଦା କହିଲେ, ମୋ ପୁଅ କେତେ କ୍ଷୀର ପିଇଦେଲାଣି, ଓଜନଟା ବହୁତ ବଢ଼ିଗଲାଣି, ସେଥିପାଇଁ ମୁଁ ଆଉ କ'ଣ କରିବି କହିଲେ। ବିସ୍ମିତା ଭାର ପୀଡ଼ିତା, ଆଶ୍ଚର୍ଯ୍ୟ ହେଇଗଲେ, ବହୁତ ଓଜନ ଲାଗିଲା କି କ'ଣ କଲେ, ନେଇକରି ଘରର ଅଗଣାରେ ସେମିତି ପାଲିଙ୍କିରେ ଶୋଇଦେଲେ ଏବଂ କ'ଣ କଲେ, କର୍ମସୁ ଅନ୍ୟ ଘର କାମ କରିବାକୁ ଲାଗିଲେ। ଏତିକି ସମୟରେ ଦୈତ୍ୟ ନାମ୍ନା ତୃଣାବର୍ତ୍ତ କଂସଭୃତ୍ୟ ପ୍ରଚୋଦିତ। ଏତିକି ସମୟରେ କଂସର ପୁନର୍ବାର ଗୋଟେ ଅସୁର ପହଞ୍ଚି ଆସିଲା, ଯାହାର ନାମ ହେଲା ତୃଣାବର୍ତ୍ତ। ଆଉ ତୃଣାବର୍ତ୍ତର ସ୍ୱରୂପ କ'ଣ ହେଲା? ଚକ୍ରବାତ ସ୍ୱରୂପେଣ ସେ ଖଣ୍ଡିଆ ଭୂତ ରୂପ ନେଇକିରି ଆସିଲା। ଆଉ ଗୋକୁଲର ସେଇ ମୂଳ ଗାଁରୁ ସେଇ ମୂଳ ପର୍ଯ୍ୟନ୍ତ ଗୋକୁଲକୁ ପୁରା ଘେରିଗଲା। ଆଉ ଏତେ ଖଣ୍ଡିଆ ଭୂତ ଜୋରରେ କଲା ଯେ ଗୋକୁଲର ସମ୍ପୂର୍ଣ୍ଣ ଘର ଦ୍ୱାର ଧୂଲି ଗାଈ ଗୋରୁ ମଧ୍ୟ ଉଡ଼ିବାକୁ ଲାଗିଲେ। ଏତେ ଭୟଙ୍କର ସେ ପ୍ରଭାବ ପକାଇଲା ଯେ। ଆଉ ଆସି ଆସିକିରି ସେ ଖଣ୍ଡିଆ ଭୂତ ଭଗବାନଙ୍କର ପାଖକୁ ଆସିଲା ଆଉ ଭଗବାନଙ୍କୁ ଧରି ପକାଇଲା ଏବଂ ସେଇ ଖଣ୍ଡିଆ ଭୂତ ଭଗବାନଙ୍କୁ ଧରି ଆକାଶକୁ ଉଡ଼ିବାକୁ ଲାଗିଲା। ଭଗବାନ କଲେ, ଯାହା ହଉ ମୋର କଂସ ମାମୁଁ ମୋ ପାଇଁ ଉଡ଼ନ ଖଟୋଲ ପଠାଇଛନ୍ତି, ହେଲିକପ୍ଟର ପଠାଇଛନ୍ତି, ଏବେ ବଢ଼ିଆ ହେବ। ମୁଁ ତ ଛୋଟ ଅଛି, କୁଆଡ଼େ ତ ଯାଇପାରିବି ନାହିଁ। ଏବେ ବହୁତ ସୁନ୍ଦର ମୋର ମାମୁଁ ବ୍ୟବସ୍ଥା କରିଛନ୍ତି। ମାମୁଁ ଏମିତି ବ୍ୟବସ୍ଥା ଆହୁରି କିଛି କରୁଥାଅ, ଏବେଠୁ ତୁମେ ଏମିତି ଖେଳନା ପଠାଉଥାଅ ଯେ ମୁଁ ଏଇ ସବୁ ଖେଳନାମାନଙ୍କ ସାଙ୍ଗରେ ବଢ଼ିଆ ଖେଳିବି। କାହିଁକିନା ଏଇ ଗୋକୁଳରେ ଏଇଭଳିଆ ଖେଳନା ମିଳିବେ ନାହିଁ। ଏଇଟା ତ ବହୁତ ବଢ଼ିଆ ବଢ଼ିଆ ଖେଳନା ପଠାଉଛ ମାମୁଁ, ଆଉ ଟିକେ ଭଲ ଖେଳନା ପଠେଇବ। ସେ ସମୟରେ ଭଗବାନ ଚଢ଼ିଗଲେ, ସେ ଉଡ଼ୁଥାନ୍ତି ଆଉ ସେ ସମୟରେ ଦେଖୁଛନ୍ତି, ହଁ ଏଇଟା ଦାନ ଗଲି, ଏଇଟା ପାନ ଗଲି, ଏଇଠି ଚୋରେଇବି, ଏଇଠି ଚୋରେଇବି, ଏଇଟା ଅମୁକ ଗୋପୀର ଘର, ଏଇଟା ଅମୁକ ଗୋପୀର ଘର, ଏଇପଟେ ଚୋରେଇଲେ ଏପଟେ ପଲେଇବି। ଯେଉଁମାନେ ଗୋକୁଳ ଯାଇଥିବ ଦେଖିଥିବୁ, ଗୋକୁଲର ସବୁ ଗଲି ମହାରାଜ ମାତ୍ର 2.5 ଫୁଟ 3 ଫୁଟ, ଅଦ୍ଭୁତ ଗଲି, ମାନେ ଯେଉଁ ଗଲିରେ ଥରେ ପଶିଗଲେ ବାହାରି ପାରିବେ ନାହିଁ, ବାହାରି ପାରିବେ ନାହିଁ। ଏ ଯେଉଁ ଶିକ୍ଷକ ପଡ଼ାଟା ଅଛି ବା ଅମଲାପଡ଼ା ଯେଉଁ ଅଛି, ଯଦି ପଶିଗଲେ ବେଲେ ଆଉ ବାହାରି ପାରିବେନି। ଏମିତି ସେ ଗଲି ମାନେ ଅଛି ଯେ ଭ୍ରମରେ ପଡ଼ିଯିବେ। ଭବାଟ ବି ଭଳିଆ ଅଛି ଆଜି ବି, ସେମିତି ବନା ବି ହେଇଛି। ତ ସେମିତି ଭଗବାନ ଦେଖିଦେଲେ ଉପରୁ, ଆଉ ପୁଣି କ'ଣ କଲେ, ଏତେ ଆକାଶକୁ ନେଇଗଲା ଯେ କୁହନି। ତାପରେ ଆକାଶକୁ ନେଇକରି ସେ ପୁନର୍ବାର ମଥୁରା ଆଡ଼କୁ ଯେମିତି ଉଡ଼ିବାକୁ ଲାଗିଲା, ସେଇ ସମୟରେ ଭଗବାନ ବିଚାର କଲେ, ତୁ ମଧ୍ୟ ପୁତନାର ଖେଳ ଖେଳୁଛୁ ନା, ପୁତନାର ଯେମିତି ବେକକୁ, ପୁତନାର ଯେମିତି ବକ୍ଷକୁ ଧରିଥିଲି, ଏବେ ତୋର ମଧ୍ୟ ବେକକୁ ଧରିବି କହିଲେ। ଆଉ ଭଗବାନ ତୃଣାବର୍ତ୍ତର ବେକକୁ ଧରି ପକେଇଲେ। ମଥୁରାକୁ ନେବ କ'ଣ, ସେଇଠୁ ଭଗବାନ ତଲକୁ କଲେ। କେମିତି ଓଜନଟା ବଢ଼େଇ ଦେଲେ, ଏତେ ଓଜନ ବଢ଼େଇ ଦେଲେ ଯେ ଆଉ ସେ ଉଡ଼ି ପାରିଲା ନାହିଁ। ଆଉ ସେ ତଲକୁ ଆସିବାକୁ ଲାଗିଲା ଏବଂ ତଲକୁ ଆସିକରି ତୃଣାବର୍ତ୍ତ ଶିଲାରେ ଏମିତି କଚାଡ଼ି ହେଇକରି ପଡ଼ିଲା, ଯାହା ଫଳସ୍ୱରୂପ ଗୋବିନ୍ଦାୟ ନମୋ ନମଃ। ପୁନର୍ବାର ମା ଯଶୋଦା ତାଙ୍କୁ ସେଇ ଗୋମୂତ୍ରେଣ ସ୍ନାପୟିତ୍ୱା ପୁନର୍ଗୋରଜ ସାର୍ଭକମ୍, ପୁନର୍ବାର ସେଇ ଭଗବାନଙ୍କୁ ସ୍ନାନ ଶୌଚ କରି ପୁନର୍ବାର ରଖିଲେ। ପିତା ନନ୍ଦ ସନ୍ଧ୍ୟାବେଲା ଡାକିଲେ, ଆରେ ଭାଇମାନେ ତୁମେ ଟିକେ ଆସ ତ, ଆମେ ଟିକେ ବସିବା ଆଜି ଏଠି ମିଟିଂ କରିବା। ଦେଖିଲେ, ଦେଖ ମୋ ପୁଅ ଜନ୍ମ ହେଲା ଯେ କାହାର ଦୋଷ କରିଥିଲା, ଯେଉଁ ଦିନଠୁ ମୋ ପୁଅ ଜନ୍ମ ହେଇଛି ପୁତନା ଗୋଟିଏ ଆସିଲା, ପୁଣି ଦେଖ ଏବେ ଦେଖ ଶକଟାସୁର ଆସିକିରି ଏମିତି କଲା।
ଏବେ ପୁଣି ତୃଣାବର୍ତ୍ତ ଆସିଗଲାଣି, ଏଇଟା କ'ଣ? ସେଇ ସମୟରେ ନନ୍ଦ ବାବାଙ୍କୁ କହିଲେ, ଏଇଟା ତ ଯାହା ବି ହଉ ତୁମର ପୁଅର କିଛି କ୍ଷତି ହେଉନାହିଁ। ନନ୍ଦ ବାବା କହିଲେ, ଜାଣିଛ କ'ଣ ପାଇଁ ଆମର କ୍ଷତି ହେଉନାହିଁ ଯେ ମୁଁ କାହାର ଖରାପ କରିନି, ମୁଁ କାହାର ଖରାପ କରିନି, ମୋ ପୁଅର ଖରାପ ହେଇପାରିବ ନାହିଁ। କିନ୍ତୁ ମନେ ରଖ, ଆମେମାନେ ତୁମେମାନେ ସମସ୍ତେ ସାଧୁ ସନ୍ଥ ଅଟ। ସତ କରି କହ, କେଉଁ ବ୍ରଜବାସୀ ଭିତରେ କପଟ ଛନ୍ଦ କିଛି ନାହିଁ। ସେଥିପାଇଁ ଆମେ ସମସ୍ତେ ସାଧୁ ସ୍ୱଭାବର ହେଇଥିବାରୁ କୌଣସି ବ୍ରଜବାସୀର ଗୋଟିଏ ବି କ୍ଷତି ହେଇନାହିଁ। ଏତେ ବଡ଼ ଭୟଙ୍କର ଘଟଣା ମାନେ ହେଇଗଲା, କାହାରି କିଛି କ୍ଷତି ହେଇନାହିଁ, ଗୋମାତାର ବି କ୍ଷତି ହେଇନାହିଁ। ତ ଆମେ ସମସ୍ତେ ସାଧୁ ସନ୍ଥ ଅଟୁ, କାହିଁକିନା ସାଧୁ ସ୍ୱଭାବ ହେଲା ସମତ୍ୱ ଭାବ। ସମତ୍ୱ ଭାବ ଯାହାର ବୁଦ୍ଧିରେ ଥିବ ତାର କେବେ କ୍ଷତି ହେବ ନାହିଁ। ଆଉ ଆମେ ସାଧୁ ସ୍ୱଭାବ ହେଇଥିବାରୁ ଆମର କେବେ ଅନିଷ୍ଟ ହେବ ନାହିଁ, କାହିଁକିନା ସାଧୁ ସ୍ୱଭାବ ଯାହାର ଥିବ ସେମାନେ ଜନ୍ମ ନେବାଠୁ ମରିବା ଯାଏ ସେମାନେ ଏତେ ସରଳ ଜୀବନଯାପନରେ ବଞ୍ଚିଯିବେ ଯେ ତାଙ୍କୁ ଜଣାପଡ଼ିବ ନାହିଁ। ଆଉ ଯେଉଁମାନେ ଅସାଧୁ ଥାଆନ୍ତି ମହାରାଜ, ଜନ୍ମ ନେଲା ପରେ ମରିବା ପର୍ଯ୍ୟନ୍ତ ଖାଲି ଝଗଡ଼ା କଲି କାଜିଆ ହେଉଥାନ୍ତି, ଆଉ ସେମାନଙ୍କର ପାପ, ସେମାନଙ୍କର ହିଂସା ସେମାନଙ୍କୁ ହିଁ ଖାଇଦିଏ। ସେଥିପାଇଁ ଏହା ହେଉଛି ଆଶ୍ଚର୍ଯ୍ୟ, ଯେମିତି ସାଧୁମାନେ ନିଜର ସାଧୁତା ଛାଡ଼ନ୍ତି ନାହିଁ, ଦୁଷ୍ଟ ବ୍ୟକ୍ତି କେବେ ତାର ଦୁଷ୍ଟତା ଛାଡ଼େ ନାହିଁ। ଯେଉଁମାନେ ଦୁଷ୍ଟ ବ୍ୟକ୍ତି, ସର୍ପ କେବେ ତାର ଦଂଶନ କରିବାର ସ୍ୱଭାବ ଛାଡ଼ିବ? ଦୁଷ୍ଟ ବ୍ୟକ୍ତିର ଯେମିତି ସ୍ୱଭାବ ଥିବ, ପ୍ରକୃତି ନୈବ ମୁଚ୍ୟତେ, ଦୁଷ୍ଟତା କେବେ ଛାଡ଼ନ୍ତି ନାହିଁ। ଠିକ୍ ସେମିତି ସାଧୁମାନେ ତାଙ୍କର ସାଧୁତା ଛାଡ଼ନ୍ତି ନାହିଁ। ଦୁଷ୍ଟତା ଯେ ଦୁଷ୍ଟତା ନା, ସାଧୁତା ଯେ ସାଧୁତା ନା, ଏଇଟା ସମ୍ଭବ ନୁହେଁ। ଯଦି ଦୁଷ୍ଟ ଯଦି ନିଜର ଦୁଷ୍ଟତା ଛାଡ଼ୁ ପାରୁନାହିଁ, ସବୁବେଳେ ବେଜାର ବେଜାର କଲି କଜିଆ ହେଉଛି, ତାକୁ କେହି ଅଟକେଇ ପାରିବେ ନାହିଁ। ତ ସେ ବେଜାର ବେଜାର ହେଉଛି, ଯଦି ଦୁଷ୍ଟ ଲୋକ ସବୁବେଳେ କଲି କଜିଆ କରୁଛି, ତାର ଯେମିତି ସ୍ୱଭାବ ସବୁବେଳେ ସେ କେବେ ଛାଡ଼ିବ ନାହିଁ, ଠିକ୍ ସେମିତି ସାଧୁମାନେ ମଧ୍ୟ ନିଜର ମାଲା ଜପିବା, ତିଲକ କରିବା ଛାଡ଼ନ୍ତି ନାହିଁ। ସେଥିପାଇଁ ମନେ ରଖ ଏ ବ୍ରଜବାସୀମାନେ, ଏହା ହେଉଛି କେମିତି ଅବ୍ୟବସ୍ଥା। ଅହୋ ବତାଦ୍ୟତ୍ ଭୂତମେଶ ରକ୍ଷସାಂ ବାଲୋ ନିବୃତ୍ତିಂ ଗମିତ ଭ୍ୟଗାତ୍ ପୁନଃ ହିଂସ୍ରଃ ସ୍ୱପାପେ ନ ବିହିଂସିତ ଖଲ ସାଧୁ ସମତ୍ପେ ନ ଭୟାଦ୍ ବିମୋଚ୍ୟତେ।
ଗୋବିନ୍ଦ ହରେ ମୁରାରୀ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ସେଥିପାଇଁ ହେ ବ୍ରଜବାସୀମାନେ, ତୁମେ ଚିନ୍ତା କର, ଏଇ ଯେଉଁ ଘଟୁଛି ସାଧୁ ଆଉ ଯେଉଁ ଦୁଷ୍ଟ ଲୋକମାନଙ୍କ ଭିତରେ, ଦୁଷ୍ଟ ଲୋକମାନେ ସାଧୁମାନଙ୍କର ପାଖକୁ ପଳେଇ ଆସନ୍ତି। ସାଧୁମାନେ କାହା ଘରକୁ ଯାଆନ୍ତି ନାହିଁ ବିନା ନିମନ୍ତ୍ରଣରେ। କିନ୍ତୁ ଦୁଷ୍ଟ ବ୍ୟକ୍ତି ସବୁବେଳେ ସାଧୁକୁ ଅତ୍ୟାଚାର କରିବା ପାଇଁ, ସାଧୁ ଘରକୁ ପଶିବା ପାଇଁ ସବୁବେଳେ ଦୁଷ୍ଟମାନେ ଚାହିଁଥାନ୍ତି, ବାଟ ଦେଖୁଥାନ୍ତି, କେତେବେଳେ ମୌକା ପାଇଲେ ଆମେ ପଶିଯିବୁ। ଯେମିତି ସାପ ବିଲ ତିଆରି କରେ, ସାପ ଯେମିତି ବିଲ ତିଆରି କରେ ନାହିଁ, ମୂଷାମାନେ ବିଲ ତିଆରି କରନ୍ତି। ଆଉ ସେ ମୂଷାମାନେ ତିଆରି କରିଥିବା ବିଲକୁ ସର୍ପମାନେ ପଶିଯାଆନ୍ତି, ଆଉ ସେଇ ମୂଷାକୁ ନିଜେ ନିଜର ଭକ୍ଷଣ କରିକିରି ସେଇ ଘରେ ଯେମିତି ରହିଯାଆନ୍ତି, ଠିକ୍ ଅସାଧୁମାନେ ସାଧୁମାନଙ୍କର ଘରକୁ ଆସିଯାଆନ୍ତି, ଆଉ ସେଇଠାରେ ନିଜର ଅସାଧୁତାର ପରିଚୟ ପ୍ରକଟ କରନ୍ତି, ନିଜର ମାୟା, ଦମ୍ଭ, କପଟ, ଛଳନା ସବୁ ପ୍ରକଟ କରିବେ ଏବଂ କ'ଣ କରନ୍ତି, ସମ୍ପୂର୍ଣ୍ଣ ଭାବରେ ଯେମିତି ପୁରଞ୍ଜନକୁ ଯେମିତି ସବୁ ସୈନ୍ୟମାନେ ବାନ୍ଧିଦେଲେ, ଠିକ୍ ସେମିତି ବାନ୍ଧି ଦିଅନ୍ତି। କିନ୍ତୁ ମନେ ରଖ, ଯେମିତି ଜିଭ ରହିଛି ଆମର ହେ ବ୍ରଜବାସୀମାନେ, ଆଉ ଏଇ ଜିଭଟା କେତେ ସରଳ ବିଚାରା। ଜିଭ ତ ଜନ୍ମରୁ ଆସିଥାଏ, କିନ୍ତୁ ଦାନ୍ତ ପରେ ଆସିଥାଏ। ଜାଣିଛ, କଷ୍ଟ ଯେତେବେଳେ ଏଇ ଦାନ୍ତ ଆସେ, ଆସିଲା ବେଳେ କଷ୍ଟ ଦିଏ, ରହିଲେ ମଧ୍ୟ କଷ୍ଟ ଦିଏ, କିନ୍ତୁ ଗଲାବେଳେ ବି କଷ୍ଟ ଦିଏ ସବୁଥିରେ। ଆଉ ଦାନ୍ତ ଯେତେବେଳେ ଥିବ, ଜିଭ ଯେତେବେଳେ ବି ଦାନ୍ତର କୌଣସି କିଛି ଉତ୍ପଟାଙ୍ଗ କାର୍ଯ୍ୟ ହେବ, ଜିଭ ବିଚାରା ସବୁବେଳେ ଯାଇକରି ତାକୁ ଆଉଁସୁଥିବ। ସାଧୁ ବ୍ୟକ୍ତି ସବୁବେଳେ ପଚାରୁଥିବ, କିନ୍ତୁ ଅସାଧୁ ତା ଉପରେ ହାବି ହେଉଥିବ। ଟିକେ ଏପଟ ସେପଟ ଯଦି ଦାନ୍ତ ଜିଭ କଲା, ସମସ୍ତେ ଚାବିବାକୁ ବସିଥାନ୍ତି। ଠିକ୍ ସେମିତି ଆମେମାନେ ସମସ୍ତଙ୍କର ମଙ୍ଗଳ ଚାହୁଁଥିବାରୁ ମୋ ପୁତ୍ରର କେବେ ଅମଙ୍ଗଳ ହେବ ନାହିଁ, ଏହା ଭାବି ଏକ ସାନ୍ତ୍ୱନାମୂଳକ ଏକ ପାରମାର୍ଥିକ ଉପଦେଶ ଭଗବାନଙ୍କର ପ୍ରଦାନ କଲେ ନନ୍ଦ ମହାରାଜ। ଆଉ ଆଜି ମା ଯଶୋଦା ପୁନର୍ବାର କ'ଣ କଲେ? ଦିନେ ପୁନର୍ବାର ଏକଦାର୍ଭକମାଦାୟ ସ୍ୱାଙ୍କମାରୋପ୍ୟ ଭାମିନୀ ପ୍ରଶ୍ନୁତಂ ପାୟୟାମାସ ସ୍ତନಂ ସ୍ନେହ ପରିପ୍ଲୁତା। ମା ଯଶୋଦା କେବଳ ସ୍ତନ୍ୟପାନ ଦେବା ପାଇଁ ବୋଧେ ଆସିଛନ୍ତି। ଆଉ ଭଗବାନ ମଧ୍ୟ ଯିଏ ହେଉଛନ୍ତି ବାତ୍ସଲ୍ୟର ନିଧି, ଯିଏ ହେଉଛନ୍ତି ବାତ୍ସଲ୍ୟର ସମୁଦ୍ର, ରସଶାସ୍ତ୍ରମାନଙ୍କର ତ ବର୍ଣ୍ଣନ ଅପୂର୍ବ ଅଟେ। ଯିଏ ହେଉଛନ୍ତି ବାତ୍ସଲ୍ୟ ନିଧି, ଯିଏ ସାକ୍ଷାତ ରସର, ଯେ ରସସାଗର, ସେ ଆଜି ଯଶୋଦାଙ୍କ ଠାରୁ ଏକ ଟିକିଏ ଟିକିଏ ବାତ୍ସଲ୍ୟ ନେବା ପାଇଁ ଆସିଛନ୍ତି। ଆଉ ବାତ୍ସଲ୍ୟ ନେବାକୁ ଆସି ମା ଯଶୋଦାଙ୍କର ସ୍ତନ୍ୟପାନ କରିବା ପାଇଁ ହିଁ ଭଗବାନ ଆସିଥିଲେ ସତେ, ଆଉ ମା ଯଶୋଦା ମଧ୍ୟ କ୍ଷୀରପାନ ଦେବା ପାଇଁ ଆସିଥିଲେ। ଏତେ କ୍ଷୀର ପିଏଇଦେଲେ ମା ଯଶୋଦା ଯେ ପ୍ରଶ୍ନତମ ପିଇ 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 କରି କ୍ଷୀର ଏପଟେ ବହିବାକୁ ଲାଗିଲା। ଏପଟେ ଏମିତି କ୍ଷୀର ବହିଲା ଯେ ମା ଯଶୋଦା କ୍ଷୀର ସ୍ତନ୍ୟପାନ କରୁଥାନ୍ତି, ଆଉ ଯେମିତି ଭଗବାନଙ୍କୁ ଦେଖିଦେଲେ, ଆଉ ସେଇ ସମୟରେ ମା ଯଶୋଦା ଭାବିଲେ ଯେ ମୋର ପୁତ୍ରକୁ ଅପଜ ହେଇଯିବ, ବେଶୀ କ୍ଷୀର ପିଇଲେ ହଜମ ହେଇପାରିବ ନାହିଁ। ଏମିତି ଭାବିଲା ମାତ୍ରକେ ଭଗବାନ ସ୍ତନ୍ୟପାନ କରିବାର ବନ୍ଦ କରିଦେଲେ। ବନ୍ଦ କରିଦେଲେ କି ମାଆକୁ ଟିକେ ଆଶ୍ଚର୍ଯ୍ୟ ଲାଗିଲା, କ'ଣ ମୁଁ ଭାବିଦେଲି ବୋଲି ମୋ ପୁଅ ପିଇଲା ନାହିଁ? କାହିଁକିନା ଭଗବାନ ତ ଭାବରେ ବନ୍ଧା, ଭଗବାନଙ୍କୁ ତ ଭିତରୁ ଇଣ୍ଟରନାଲି କେହି ଠକି ପାରିବେ ନାହିଁ, ଏକ୍ସଟର୍ନାଲି ବ୍ୟବହାର ଅଲଗା କଥା। ତ ମା ଯେମିତି ଭିତରୁ ଭାବନା କରିଦେଲେ ମୋ ପୁଅକୁ ଅପଜ ହେଇଯିବ, ଭଗବାନ କହିଲେ ମା, ମୋ ଭିତରେ ଅପଜ ହେବ, ମୋର ଭିତରେ କ'ଣ ଅଛି ତୁ ଜାଣିଛୁ କି ନାହିଁ? ଠିକ୍ ଅଛି ମା, ମୁଁ ତ ବ୍ରହ୍ମାଣ୍ଡମାନଙ୍କୁ ଗିଲି ଗିଲି କରି ଖାଇ ଦେଇଛି, ଆଉ ବ୍ରହ୍ମାଣ୍ଡମାନେ ଯଦି ମୋତେ ହଜମ ହେଇଯାଉଛନ୍ତି, ତୁମର ଏଇ ସ୍ତନ୍ୟପାନ ମୋତେ କ'ଣ ବା ହଜମ କରିପାରିବ ନାହିଁ? ନିଶ୍ଚିତ ହଜମ କରିପାରିବ। ତାହେଲେ ପିଇଲେ ନାହିଁ ସ୍ତନ। ସେ ସମୟରେ ମା ଯଶୋଦା ଯେମିତି ଆଖି ପକାଇଦେଲେ, ସେ ସମୟରେ ଭଗବାନ ଟୁକୁର ମୁକୁର ଟୁକୁର ମୁକୁର ମାଆକୁ ଦେଖୁଛନ୍ତି, ମା ମଧ୍ୟ ଟୁକୁର ମୁକୁର ଟୁକୁର ମୁକୁର ଦେଖୁଛନ୍ତି। ଦୁଇ ଜଣଙ୍କର ଆଖି ଯେମିତି ଚାରି ହେଇଗଲା, ସେଇ ସମୟରେ ଭଗବାନଙ୍କୁ ହାଇ ଆସିଗଲା। କୃଷ୍ଣ ବଦନେ ଉଠେ ହାଇ, ଯଶୋଦା ତୁଣ୍ଡେ ଦେଲା ଚାହିଁ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ।
ଆହା ଦେଖ ଦର୍ପଣର ପ୍ରାୟେ ବ୍ରହ୍ମାଣ୍ଡ ଦିଶେ କୃଷ୍ଣ ଦେହେ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ।
ଆହା ଦେଖ ଦର୍ପଣର ପ୍ରାୟ ବ୍ରହ୍ମାଣ୍ଡ ଦିଶେ କୃଷ୍ଣ ଦେହେ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ।
ଆହା କୃଷ୍ଣ ବଦନେ ଉଠେ ହାଇ, ଯଶୋଦା କୁଣ୍ଡେ ଦେଲା ଚାହିଁ। ହେଲା କି ନାହିଁ? ଚାଲିଛି, ଦେଖୁଥା, ଏଠି ସାମ୍ନାରେ ବସିଥା ଏବେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଏବେ ମା ଯଶୋଦାଙ୍କୁ ବିସ୍ମିତ ଲାଗିଗଲା, ଆଶ୍ଚର୍ଯ୍ୟ ଲାଗିଲା ମା ଯଶୋଦାଙ୍କୁ, କ'ଣ ମୋ ପୁଅର ହେଇଗଲା। କିନ୍ତୁ ପୁନର୍ବାର ମା ଯଶୋଦା ସବୁକିଛି ଭୁଲିଗଲେ। ଏପଟେ ଗର୍ଗଃ ପୁରୋହିତ ରାଜନ ଯଦୂନାଂ ସୁମହାତପାଃ ବ୍ରଜಂ ଜଗାମନନ୍ଦସ୍ୟ ବସୁଦେବ ପ୍ରଚୋଦିତଃ। ଏପଟେ ବସୁଦେବ ମଥୁରାରୁ ନିଜ ପୁତ୍ର ଅଛନ୍ତି କୃଷ୍ଣ ଏବଂ ବଳରାମ ବ୍ରଜରେ ଭାବି ନନ୍ଦ ଘରେ ଅଛନ୍ତି ବୋଲି, ନାମକରଣ ତ କେବଳ କୁଲ ପୁରୋହିତ ହିଁ ଦେଇଥାନ୍ତି, ସେଥିପାଇଁ ବସୁଦେବ କ'ଣ କଲେ, ନିଜର କୁଲ ପୁରୋହିତ ଗର୍ଗାଚାର୍ଯ୍ୟଙ୍କୁ ପଠେଇଦେଲେ, ଯାଆନ୍ତୁ ଟିକେ। ଗର୍ଗାଚାର୍ଯ୍ୟ କହିଲେ, ଆରେ ବସୁଦେବ, ଯଦି ମୁଁ ଯାଇକି ନାମକରଣ କରିଦେବି, କଂସ ଜାଣି ପକାଇବ ଏଇଟା ଯଦୁବଂଶୀ ବୋଲି, ଆଉ ଆକ୍ରମଣ କରିଦେବ। ନା ପ୍ରଭୁ, ଆପଣ ଲୁଚି ଲୁଚା କରି ଯାଆନ୍ତୁ, ଆପଣ ତ ହେଲେ ଜ୍ୟୋତିଷ ଆଚାର୍ଯ୍ୟ। ଠିକ୍ ଅଛି କହିଲେ। ଆଉ ଗର୍ଗାଚାର୍ଯ୍ୟ ଗୋଟେ ପ୍ରସିଦ୍ଧ ମହାତ୍ମା ସେ ସମୟର, ଆଉ ଭାରତବର୍ଷର ସର୍ବଶ୍ରେଷ୍ଠ ଜ୍ୟୋତିଷ ଆଚାର୍ଯ୍ୟ, ସେ ହିଁ ଜ୍ୟୋତିଷର ଆଚାର୍ଯ୍ୟ ଅଟନ୍ତି। ଯେତେବେଳେ ପହଞ୍ଚିଗଲେ ନନ୍ଦ ଘରକୁ, ନନ୍ଦରାଜା ବହୁତ ଖୁସି ହେଇଗଲେ। ଆନର୍ଚ ଦକ୍ଷ ଧିୟାମ ପ୍ରଣିପାତ ପୁରଃ ସରମ। ନନ୍ଦରାଜା ଏତେ ସାଧୁତା ତାଙ୍କ ଭିତରେ ଥିଲା ଯେ ଯିଏ ମଧ୍ୟ ଆସିଲେ ତାଙ୍କୁ ଭଗବାନ ବୋଲି ମାନନ୍ତି। ଆଉ ସାକ୍ଷାତ ଯେତେବେଳେ ନନ୍ଦରାଜାଙ୍କର ଘରେ ଗର୍ଗାଚାର୍ଯ୍ୟ ଆସିଗଲେ, ଗର୍ଗାଚାର୍ଯ୍ୟକୁ ସାକ୍ଷାତ ଭଗବାନ ରୂପରେ ପୂଜା କଲେ ଏବଂ ସେହି ସମୟରେ ସ୍ତୁତି କଲେ, ଗର୍ଗାଚାର୍ଯ୍ୟଙ୍କୁ ସ୍ତୁତି କଲେ। ନନ୍ଦରାଜା କ'ଣ ସ୍ତୁତି କଲେ ଗର୍ଗାଚାର୍ଯ୍ୟଙ୍କୁ? କହିଲେ, ତ୍ୱಂ ହି ବ୍ରହ୍ମ ବିଦାମ ଶ୍ରେଷ୍ଠ ସଂସ୍କାରାନ୍ କର୍ତ୍ତୁମର୍ହସି ବାଲୟୋରନୟୋର୍ନୃଣାಂ ଜନ୍ମନା ବ୍ରାହ୍ମଣ ଗୁରୁ।
ହେ ଗର୍ଗାଚାର୍ଯ୍ୟଜୀ, ଆପଣ ହେଲେ ସମ୍ପୂର୍ଣ୍ଣ ଭାବରେ ଜ୍ୟୋତିଷମାନଙ୍କର, ଜ୍ୟୋତିଷାଚାର୍ଯ୍ୟମାନଙ୍କ ଭିତରେ ସର୍ବଶ୍ରେଷ୍ଠ ଅଟନ୍ତି। ମୋର ପୁତ୍ରର ଆପଣ ପୁତ୍ରମାନଙ୍କର ନାମକରଣ କରିଦିଅନ୍ତୁ। ଗର୍ଗାଚାର୍ଯ୍ୟ କହିଲେ, କଂସର କଥା କହିଲେ, ଏମିତି ନାମକରଣ କଲେ ସବୁ ଜଣାପଡ଼ିଯିବ କହିଲେ। ନନ୍ଦ ରାଜା କହିଲେ, ନା ପ୍ରଭୁ, ଆପଣ ଗୋ ବ୍ରଜେ, ଆମେ ନାମକରଣ କରିବା, କାହାକୁ କହିବା ନାହିଁ, ଭୋଜିଭାତି କରିବା ନାହିଁ। ଆପଣ ଆସିଛନ୍ତି, ଏତେ ସୁନ୍ଦର ସୁଯୋଗ ମୁଁ ଛାଡ଼ିପାରିବି ନାହିଁ। ସେଥିପାଇଁ ଆପଣ ଗର୍ଗାଚାର୍ଯ୍ୟ ହେଇଥିବାରୁ ଆପଣ ନାମକରଣ କରିଦିଅନ୍ତୁ। ଯଶୋଦା, ଯଶୋଦା, ଆରେ ରୋହିଣୀ, ରୋହିଣୀ, ପୁତ୍ରମାନଙ୍କୁ ଶୀଘ୍ର ଧର। ଆଉ କ'ଣ କରିବା? ଏଇ ଆଖପାଖର ଯେଉଁ ଘର ପାଖରେ ଥିବା ଯେଉଁ ଗୋଶାଲାଟା ଅଛି, ଏ ପାଖରେ ଯଦି ଆମେ ନାମକରଣ କରିବା, ଲୋକମାନେ ଜାଣି ପକାଇବେ, ବ୍ରଜବାସୀ ଜାଣି ପକାଇବେ। ଆମେ କ'ଣ କରିବା? ଏଠୁ 20-25 କିଲୋମିଟର ଦୂରେ ଯେଉଁ ଅଛି ଗୋଶାଲା, କାହିଁକି ନନ୍ଦବାବାଙ୍କର 9 ଲକ୍ଷ ଗାଈ, ଆଉ 9 ଲକ୍ଷ ଗାଈ ଗୋଟେ ଜାଗାରେ ତ ରହିପାରିବେ ନାହିଁ। ସେଇଠି ଗୋଟେ ଗୋଶାଲା, ସେଇଠି ଗୋଟେ ଗୋଶାଲା, କେତେ ଶହ ଶହ ଗୋଶାଲା। ତ ଏମିତି ଗୋଟେ ଗୁପ୍ତ ଗୋଶାଲାକୁ ଚାଲ ପଲେଇଯିବା। ଆଜି ମଧ୍ୟ ବ୍ରଜଭୂମିରେ ଗୋଶାଲା ମାନେ ହିଁ ସର୍ବଶ୍ରେଷ୍ଠ ସ୍ଥାନ ଅଧିକାର କରିଛନ୍ତି। ଗୋଶାଲା ମାନେ ଏତେ ମହିମାମୟ ଅଛି ଯେ ଯିଏ ବି ଯେକୌଣସି ପୁଣ୍ୟକର୍ମ କରିବ, କେବଳ ଗୋଶାଲା ମାନଙ୍କରେ ହିଁ ତାହାର ବିଧାନ ଅଛି। ଆମ ଓଡ଼ିଶାରେ ତ ଏତେ ଗୋଶାଲା ନାହିଁ, କମ୍ ଅଛି ଗୋମାତାମାନଙ୍କର, କିନ୍ତୁ ବୃନ୍ଦାବନ ଏରିଆରେ ବହୁତ ଗୋଶାଲା ଆପଣ ପାଇବେ। ହର ହର ମହାତ୍ମା ମାନଙ୍କର ଗୋଶାଲା ରହିଛି। ତ ଗୋଶାଲାକୁ ଯାଇକରି ସେମାନେ ବସିଗଲେ। ନନ୍ଦ ବସିଛନ୍ତି, ଯଶୋଦା କହିଲେ, ଆରେ ରୋହିଣୀ, କେମିତି ମହାତ୍ମା ତ ଆମେ ଜାଣିଛୁ ଶୁଣିଛୁ ଯେ, ଟିକେ ଆମେ ଦେଖିବା ତ ସତ କି ମିଛ। ତୁ ମୋର ପୁତ୍ରକୁ ନେଇଯା ଆଉ ତୋ ପୁତ୍ରକୁ ମୋତେ ଦେଇଦେ। ରୋହିଣୀ କ'ଣ କଲେ, ଯଶୋଦା କ'ଣ କଲେ, କୃଷ୍ଣଙ୍କୁ ରୋହିଣୀକୁ ଦେଇଦେଲେ, ଆଉ ବଳରାମଙ୍କୁ ଯଶୋଦାଙ୍କୁ ଧରି ଦିଆଗଲା। ଆଉ ଯଶୋଦାଙ୍କୁ ବଳରାମଙ୍କୁ ଧରି ଯଶୋଦା ବସିଛନ୍ତି, ଆଉ ରୋହିଣୀ ଧରିଛନ୍ତି କୃଷ୍ଣଙ୍କୁ ଧରିକିରି। ଯେମିତି ଗର୍ଗାଚାର୍ଯ୍ୟ ଆସିକିରି ଦେଖିଦେଲେ, ଯେମିତି ଭଗବାନଙ୍କର ରୂପ ମାଧୁରୀରେ ଦେଖିଦେଲେ, ମୁଗ୍ଧ ହେଇଗଲେ ଗର୍ଗାଚାର୍ଯ୍ୟ, ସବୁ ନିଜକୁ ମଧ୍ୟ ଭୁଲିଗଲେ ଆଉ ଭୁଲିକିରି ଚୁପ୍ ପଡ଼ିଗଲେ। ଯଶୋଦା ମା ଅନେକ ସମୟ ବସିଛନ୍ତି, ଅଧା ଘଣ୍ଟା ହେଇଗଲା, ଘଣ୍ଟେ ହେଇଗଲା, ଏମିତି କି ନାମ ଦେବେ ମୋ ପୁଅର ଯେ ଏଇ ବାବାଟା ଖାଲି ଏମିତି ଆଖି ଯଦି ବନ୍ଦ କରିଥିବେ, ତାହେଲେ କେତେବେଳେ ମୁଁ ବସିଥିବି, ଘଣ୍ଟେ ହେଇଗଲାଣି ଏମିତି ବସିଛୁ ଧରିକି ଛୁଆମାନଙ୍କୁ, ଆଉ ଏଇ ଦୁଇ ଛୁଆ ବି ଚୁପ୍ ଅଛନ୍ତି, କ'ଣ କରିବୁ? ରୋହିଣୀ କହିଲେ, ଆରେ ଯଶୋଦା ଭଉଣୀ, ଶୁଣ ଶୁଣ, ବାବାଙ୍କର ନିଶ୍ୱାସ ପ୍ରଶ୍ୱାସ ଚାଲୁଛି କି ନାହିଁ ଟିକେ ଚେକ୍ କର। ହଁ ରେ, ଠିକ୍ କହୁଛୁ, ପ୍ରକୃତରେ ଏଇ ବାବାର କ'ଣ ଏମିତି କରିବାର ଥିଲା କି? ମୋ ଯେଉଁ ଗୋଶାଲାରେ ଆସିକିରି ଏମିତି ପ୍ରାଣତ୍ୟାଗ କରିବା କଥା କି? ଏଇ ପ୍ରକାର ଅପଶଗୁନ ଭାବୁଥାନ୍ତି। ଆଉ ଯଶୋଦା କହିଲେ, ଏ ବାବା। ହଁ ମା ଯଶୋଦା। ସିଧା ସିଧା ଗର୍ଗାଚାର୍ଯ୍ୟ ଛିଡ଼ା ହେଇଗଲେ। ହଁ ମା, କ'ଣ ହେଲା? ଆରେ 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 ବାବା, ନାଁ ତ ଦେ, ନାଁ ତ ଦିଅ। ସେ ସମୟରେ ଗର୍ଗାଚାର୍ଯ୍ୟ କହିଲେ, ହଁ ହଁ, ଏତେ ସମୟ ନା ଭାବୁଥିଲି କି ନାମ ଦେବି ବୋଲି, ହଁ ହଁ, ପାଇଗଲି। ଅୟମ ହି ରୋହିଣୀ ପୁତ୍ର ରମୟାନ ସୁହୃଦ ଗୁଣୈଃ ଆଖ୍ୟାସ୍ୟତେ ରାମ ଇତି ବଲାଧିକ୍ୟାଦ୍ ବଲಂ ବିଦୁଃ। ଆରେ ଯଶୋଦା, ଶୁଣ ଶୁଣ, ଏ ଯେ ରୋହିଣୀଙ୍କର କୂଳରେ ଅଛି, ଅୟମ ହି ରୋହିଣୀ ପୁତ୍ର, ତୋ କୂଳରେ ଯେ ଅଛନ୍ତି ନା, ଏ ହେଉଛନ୍ତି ରୋହିଣୀ ପୁତ୍ର। ଯଶୋଦା କହିଲେ, ରୋହିଣୀ ଦିଦି ପକ୍କା ବାବା ଅଟେ, ଚିହ୍ନି ପକେଇଲେ, ଏବେ ଠିକ୍ ଅଛି କହିଲେ। ତାହେଲେ ନାଁ ଦିଆଗଲା। ନାଁ ଦିଆଗଲା କ'ଣ ଯେ ରାମ ସମସ୍ତଙ୍କର ମନକୁ ଏ ରମଣ କରିବ, ସମସ୍ତଙ୍କର ମନୋରଞ୍ଜନ କରିବ, ସେଥିପାଇଁ ୟାଙ୍କର ନାମ ହେବ ରାମ। ପୁଣି କହୁଛନ୍ତି, ଯେତିକି ବି ସୃଷ୍ଟିରେ ଅଛନ୍ତି, ଯେତିକି ବି ଯିଏ ଯିଏ ବି ଜନ୍ମ ନେବ, ଯାହା ବି ହେବ, ଏ ସମସ୍ତଙ୍କ ଠାରୁ ଅଧିକ ବଳବାନ ହେବେ, ସେଥିପାଇଁ ୟାଙ୍କର ନାମ ହେବ ବଳ ବୋଲି ଡାକିବେ। ଏ ସମସ୍ତଙ୍କର କଲ୍ୟାଣ କରିବା ପାଇଁ ହିଁ ଆସିଛନ୍ତି, ସେଥିପାଇଁ ୟାଙ୍କର ନାମ ହେବ ଭଦ୍ର। ସେଥିପାଇଁ ଲୋକେ ଏହାଙ୍କୁ ବଳଭଦ୍ର ବୋଲି ବି ଡାକିବେ। ଆଉ ବଳ ଆଉ ଏବଂ ରାମ ମିଶେଇକରି ତାଙ୍କୁ ବଳରାମ ବୋଲିକରି ମଧ୍ୟ ଡାକିବେ। ଆଉ ଶୁଣ, ପ୍ରକୃତରେ ସଂକର୍ଷଣ ମସ୍ନୁତ କହୁଛନ୍ତି, ସଂକର୍ଷଣ ମୁସନ୍ତ୍ୟୁତ କହୁଛନ୍ତି। ଜାଣିଛ, ଏ ଯଦୁବଂଶୀମାନଙ୍କ ଭିତରେ ଆଉ ତୁମମାନଙ୍କ ଭିତରେ, ବ୍ରଜବାସୀମାନଙ୍କ ଭିତରେ ଏକ ସୁନ୍ଦର ସମ୍ବନ୍ଧ ସ୍ଥାପନ କରିବେ, ସେଥିପାଇଁ ଏହାଙ୍କର ନାମ ହେବ ସଂକର୍ଷଣ ଭଗବାନ କି ଜୟ। ଆଉ ଯେତେବେଳେ ବଳରାମଙ୍କର ନାମ ହେଇଗଲା, ବୋଲ ବଳରାମ ଭଗବାନ କି ଜୟ। ଯଶୋଦା କହିଲେ, ଏତେ ଉତ୍ପଟାଙ୍ଗ ନାମ ନେଲ ଶଙ୍କର କ'ଣ, ଶଙ୍କର୍ଷଣ, ଏଇଟା କ'ଣ, କିଏ କ'ଣ କହିପାରିବ, ମୂର୍ଖମାନେ, ଆମେ ପାଠ ପଢ଼ିନାହୁଁ। ଠିକ୍ ଅଛି କହିଲେ, ଏଇ ପୁତ୍ରର କ'ଣ ନାମ ହେବ କୁହ। ସେଇ ସମୟରେ କହିଲେ, ଆସନ ବର୍ଣ୍ଣାସ୍ତ୍ରୟୋ ହ୍ୟସ୍ୟ ଗୃହ୍ଣତୋ ଅନୁଯୁଗಂ ତନୁଃ ଶୁକ୍ଲୋ ରକ୍ତସ୍ତଥା ପୀତ ଇଦାନୀಂ କୃଷ୍ଣତାಂ ଗତଃ, ଇଦାନୀಂ କୃଷ୍ଣତାಂ ଗତଃ। ହେ ଯଶୋଦା ଶୁଣ, ଏ ଯେଉଁ ଗୋଟେ ପୁତ୍ର ଅଛନ୍ତି ନା, ଏହାଙ୍କର ତ ବହୁତ ନାମ ରହିଛି, ଆଉ ଏ ଯୁଗ ଯୁଗରେ ଏହାଙ୍କର ତନୁରେ ପରିବର୍ତ୍ତନ ହେଇଥାଏ। ଏ କେତେବେଳେ ରକ୍ତବର୍ଣ୍ଣରେ, କେତେବେଳେ ପୀତବର୍ଣ୍ଣ, ଆଉ କେତେବେଳେ କୃଷ୍ଣବର୍ଣ୍ଣ। ଏବେ ତ ଏ କଳା ବର୍ଣ୍ଣ ନେଇଛନ୍ତି, ପୀତବର୍ଣ୍ଣରେ ଚୈତନ୍ୟ ମହାପ୍ରଭୁଙ୍କର ଆବିଷ୍କାର କରିଛନ୍ତି ବୈଷ୍ଣବମାନେ, ଏବଂ କହୁଛନ୍ତି ଶୁକ୍ଳବର୍ଣ୍ଣରେ ରଘୁନାଥଙ୍କର ଆଦି ବର୍ଣ୍ଣନା କରିଛନ୍ତି। କହୁଛନ୍ତି ପୁଣି ଦେଖ ଯଶୋଦା, ଏ ନା କିଛି ଦିନ ପୂର୍ବରୁ ପ୍ରାଗୟମ ବସୁଦେବସ୍ୟ, ଏ ପୂର୍ବରୁ କିଛି ଦିନ ପୂର୍ବରୁ ଏ ବସୁଦେବଙ୍କର ଘରେ ଦେବକୀଙ୍କର ଗର୍ଭରୁ ଜନ୍ମ ହେଇଥିଲା। ସେଇ ସମୟରେ ଭଗବାନ କହିଲେ, ଆରେ ବାବା, ସବୁ କିଛି କୁହ ନାହିଁ, ନହେଲେ ମୋର କିଛି ଆଉ ମିଳିବ ନାହିଁ। ସାଙ୍ଗେ ସାଙ୍ଗେ ଗର୍ଗାଚାର୍ଯ୍ୟ ଚୁପ୍ ପଡ଼ିଗଲେ। ହଁ ହଁ ଯଶୋଦା ଶୁଣ, ଏ ସବୁବେଳେ ଜନ୍ମ ହେଉଥାଏ, ଏହାର ଜନ୍ମ ହେଉଥାଏ। ୟାନି ୟାନି ହ କର୍ମାଣି ୟେ ସ୍ୱଚ୍ଛନ୍ଦ ଜନ୍ମ ବିହି ଚକ୍ରେ କରୋତୁ କର୍ତ୍ତା ବା ହରିସ୍ତାନି ବ୍ରୁବନ୍ତୁ ନଃ। ଏହାର କେତେ ଜନ୍ମ ହେଲାଣି, କେତେ ଜନ୍ମ ହେବ, କେତେ କର୍ମ କରିଥିଲେ, କେତେ କର୍ମ କରିବେ ଆଉ କେତେ କରୁଛନ୍ତି, ଏହା କେହି କଳ୍ପନା କରିପାରିବେ ନାହିଁ। କିନ୍ତୁ ଗୋଟେ କଥା, ଆରେ ବାବା ଠିକ୍ ଅଛି, ଯାହା ତ ହେବ ହେବ, ଗୋଟେ କଥା ତୁମେ କୁହ ତ, କୁହ ତମେ ଯେ ଏଇ ମୋର ଯେଉଁ ପୁତ୍ରଟା କଳା ଦିଶୁଛି ବା ଶ୍ୟାମ ବର୍ଣ୍ଣ ଦିଶୁଛି, ସୁନ୍ଦର ଦିଶୁଛି। କଳା ମାନେ ଏତେ କଳା ମାନେ କଳା ନାହିଁ, କଳା ମାନେ ସୁନ୍ଦର, ଅର୍ଥାତ୍ ଏତେ ସୁନ୍ଦର ବର୍ଣ୍ଣ ଯେ, ଏତେ ସୁନ୍ଦର ରୂପ ଯେ ତାଙ୍କଠାରେ ଯେତେ ରୂପ ମଧ୍ୟ ପଶିଗଲେ ମଧ୍ୟ ତାଙ୍କ ରୂପରେ ପରିବର୍ତ୍ତନ ହୁଏ ନାହିଁ। ସେଥିପାଇଁ ତାଙ୍କର କଳା, କଳା ମାନେ ଅଦ୍ୱିତୀୟ ଶୋଭା। କଳା ମାନେ ଏ ଯେଉଁ ବ୍ଲାକ୍ କଲର୍ ନୁହେଁ, ଏ ବ୍ଲାକ୍ କଲର୍ ଯେଉଁମାନେ ଭାବନ୍ତି ମୂର୍ଖଟା ଗୁଡ଼ାକ, ଏମିତି ଶୋଭା ହେଇଥାଏ ଯେ ଯେମିତି ସମୁଦ୍ରକୁ ଯେତେ ନଦୀ ପଶିଗଲେ ମଧ୍ୟ ସମୁଦ୍ରର ଯେମିତି ନୀଳବର୍ଣ୍ଣ କେହି ଏପଟ ସେପଟ କରିପାରନ୍ତି ନାହିଁ, ଯେମିତି ଲବଣ ସମୁଦ୍ରର କ୍ଷାରତା କେହି ଏମିତି ବଦଳାଇ ପାରିବେ ନାହିଁ, ସେମିତି ସେଇ ଶ୍ୟାମବର୍ଣ୍ଣ, ସେଇ ନୀଳମଣି, ସେଇ ଜଳଧର ସୁନ୍ଦର ଭଗବାନଙ୍କର ଭିତରକୁ ଯିଏ ମଧ୍ୟ ପଶିଯାଏ ନା, ସେ ତାହା ହେଉଛି ଅଦ୍ୱିତୀୟ କଳା। ସେଥିପାଇଁ କଳା ବୋଲି କୁହାଯାଏ ନା। ଆଉ ଆଜି ଦେଖ ଯଶୋଦା, ତୁ କ'ଣ କହୁଛୁ? କହିଲେ, ଆରେ ବାବା, ଏତେ ସୁନ୍ଦର ପିଲାଟା ଠିକ୍ ଅଛି ଯେ, ମୋର ବୋହୂ ବୁହା ମିଳିବେ କି ନାହିଁ, ଏହାର ସ୍ତ୍ରୀମାନେ ହେବେ କି ନାହିଁ? ଗର୍ଗାଚାର୍ଯ୍ୟ କହିଲେ, କୁହ ନାହିଁ କ'ଣ, ତୋର ପୁତ୍ର ଯେମିତି ରୂପବାନ ନା, ତୋର କେତେ ରୂପବତୀ ବୋହୂମାନେ ହେବେ ଠିକଣା ନାହିଁ, ଗୋଟେ ନାହିଁ ଯୋଡ଼େ ନାହିଁ। ପ୍ରଥମରେ ତ ରେଜିଷ୍ଟ୍ରେଟେଡ୍ କୋର୍ଟ ସାର୍ଟିଫିକେଟ୍ ଅଛି, 16,108 ଫାଇନାଲ। ବୋଲ ଭକ୍ତବତ୍ସଲ ଭଗବାନ କି ଜୟ। ଏଇଟା ପୁରା ରେଜିଷ୍ଟ୍ରେଟେଡ୍, ଏଇଟା ହାତ ଧରିକିରି ବିବାହ କରିବେ ଏବଂ ସନ୍ତାନ ମଧ୍ୟ ଖୁବ୍ ଜନ୍ମ କରିବେ, ଆଉ ସେମାନେ ହେଉଛନ୍ତି ପୁରା ତାଙ୍କର ପତିବ୍ରତା ନାରୀ ହେବେ। କିନ୍ତୁ ଯେ ଯଶୋଦା, ଆଉ ଗୋଟେ କଥା କହୁଛି, ଏ ଯେଉଁ ଯେତେ ଦେଖୁଛୁ ବ୍ରଜପୁର ନା, ଏ 84 କୋଷ, ଏତେ ଏଇ ଜାଗାର ଯେତିକି ଗୋପୀ ହେବେ, ହେଇଛନ୍ତି, ହେଇଥିଲେ, ସବୁ କାଳ ପାଇଁ କହିଦେଲେ ଗର୍ଗାଚାର୍ଯ୍ୟ, ଏ ସମସ୍ତେ ତୋର ପୁଅକୁ ପତି କରିବେ, କେମିତି କରିବୁ ଦେଖ। ଆଉ ସବୁ ନିଜ ନିଜର ନାମ ଅସଂଖ୍ୟ ରୂପ ବାଲା ହେବେ, ଅସଂଖ୍ୟ ନାମ ବାଲା ତୋର ବୋହୂମାନେ ହେବେ। କାହିଁକି ନା ବହୁନି ସନ୍ତି ନାମାନି ରୂପାଣି ଚ ସୁତସ୍ୟତେ ଗୁଣକର୍ମାନୁରୂପାଣି ତାନ୍ୟହಂ ବେଦନୋ ଜନଃ। ରେ ଯଶୋଦା, ମୁଁ ୟାଙ୍କର ଅନ୍ତିମ ପର୍ଯ୍ୟନ୍ତ ଲୀଳା ଦେଖିପାରୁଛି, କ'ଣ କ'ଣ ଏ କରିବେ। ଆଉ ଜାଣିଥା ଯଶୋଦା, ତୋର ଏ ପୁତ୍ରକୁ ସମସ୍ତେ ପତି କରିବେ, ବିବାହିତା ମାନେ ମଧ୍ୟ ପତି କହିବେ, ଅବିବାହିତା ମାନେ ମଧ୍ୟ ପତି କହିବେ, କୁମାରୀ ମଧ୍ୟ ପତି କହିବେ, ପୁରୁଷ ହଉ କି ସ୍ତ୍ରୀ ହଉ, ଦୁନିଆର ଯେକୌଣସି ଯେତେ ବି ଥାନ୍ତୁ, ଏଇ ସମସ୍ତଙ୍କର ଏକମାତ୍ର ପତି ହେବ। କାହିଁକି ନା ଶ୍ରିୟ ପତି ଯଜ୍ଞପତି ପ୍ରଜାପତି ଧିୟାମ୍ପତି ଧରାପତିର୍ଲୋକପତିର୍ ପତିର୍ଗତିଶ୍ଚାନ୍ଦକ ବୃଷ୍ଣି ସାତ୍ପତାಂ ପ୍ରସିଦତାಂ ମେ ଭଗବାନ ସତାಂ ପତି, ଭଗବାନ ସତାಂ ପତି। ଜାଣିଛୁ ଯଶୋଦା, ଏହାଙ୍କୁ ଯଦି ଜଣେ ଦୁଷ୍ଟାମିରେ ବି ଯଦି ଭଲ ପାଇଗଲା, ତାହେଲେ ବି ତାର କଲ୍ୟାଣ ଅଛି। ଆଉ ଯେଉଁମାନେ ପ୍ରକୃତି ପ୍ରୀତିମ କୁର୍ବନ୍ତି ମାନବାହା, ଯେଉଁ ମାନବମାନେ ଏହାଙ୍କୁ ପ୍ରେମ କରିବେ, ସେମାନଙ୍କର କଥା ତ କହିପାରିବେ ନାହିଁ, ସେମାନଙ୍କର ମଙ୍ଗଳ ସୁନିଶ୍ଚିତ ଅଛି, ତାଙ୍କର ପତି ତ ସେ ସୁନିଶ୍ଚିତ ହେବେ, କେବଳ ଭିତରୁ ଭାବନା ହେବା କଥା। କାହିଁକିନା ସେହି ପ୍ରକାର ଭାବନା ସମସ୍ତ ଗୋପୀମାନେ କରିବେ। ଗୋଭି ଇନ୍ଦ୍ରିୟୈଃ ଭକ୍ତିରେ ସମ୍ପିବତି ସା ଗୋପୀ। ଯେଉଁମାନେ ନିଜର ଆଖିରେ ଭଗବାନଙ୍କୁ ଦେଖିବାକୁ ଚାହୁଁଛନ୍ତି, ଯେଉଁମାନେ ନିଜର କାନରେ ଭଗବାନଙ୍କୁ ଶୁଣିବାକୁ ଚାହୁଁଛନ୍ତି, ଯେଉଁମାନେ ନିଜର ହାତରେ ଭଗବାନଙ୍କୁ ସେବା କରିବାକୁ ଚାହୁଁଛନ୍ତି, ଯେଉଁମାନେ ନିଜର ବୃନ୍ଦାବନ ଆଦି ଧାମକୁ ଯିବାକୁ ଚାହୁଁଛନ୍ତି, ଯେଉଁମାନେ ପେଟ ଧରିଛନ୍ତି ଖାଉଛନ୍ତି କେବଳ ଭଗବାନଙ୍କର ପାଇଁ ଖାଉଛୁ ଏବଂ ଶକ୍ତି ଆସିଲେ ମାଲା ଜପିବୁ ବୋଲି ଭାବୁଛନ୍ତି, ଯେଉଁମାନଙ୍କର ନାକ ଅଛି କେବଳ ତୁଳସ୍ୟା ଆଦିର ଆଗ୍ରହଣ କରିବାକୁ ଯେଉଁମାନେ ଚାହୁଁଛନ୍ତି, ଯେଉଁମାନେ ପାଟି ଧରିଛନ୍ତି କେବଳ କୃଷ୍ଣ ପ୍ରସାଦ ଖାଇବା ପାଇଁ ଚାହୁଁଛନ୍ତି, ରେ ଯଶୋଦା, ସେମାନଙ୍କୁ ତ ଭଗବାନ ଆଗ କରି ଗ୍ରହଣ କରିବେ। ବୋଲ ଭକ୍ତ ବତ୍ସଲ ଭଗବାନ କି। ସେଥିପାଇଁ ହେ ଯଶୋଦା, ତସ୍ମାତ୍ ନନ୍ଦାତ୍ମଜ, ତସ୍ମାତ୍ ନନ୍ଦାତ୍ମଜୋୟಂ ତେ ନାରାୟଣ ସମୋ ଗୁଣୈଃ ଶ୍ରିୟଃ କୀର୍ତ୍ତ୍ୟନୁଭାବେନ ଗୋପାୟସ୍ବ ସମାହିତଃ। ହେ ନନ୍ଦରାଜା, ହେ ଯଶୋଦା, ଏ ହେଉଛନ୍ତି କେହି ନୁହେଁ, ଏ ହେଉଛନ୍ତି ସାକ୍ଷାତ ନାରାୟଣଙ୍କର ସହିତ ସମାନ ଗୁଣବାଲା। ସମଗୁଣ। ଆଚାର୍ଯ୍ୟମାନେ କହନ୍ତି ଅସମ ଗୁଣ ହିଁ, ସମ ଗୁଣ ହିଁ ବି ଅଟନ୍ତି ଆଉ ଅସମ ଗୁଣ ବି ଅଟନ୍ତି। ଅସମ ଗୁଣରେ ଯେଉଁ ଲୀଳାମାନ ଅଛି, ଅଦ୍ଭୁତ ଲୀଳାମାନ ଅଛି। କାହିଁକି ନା ଏ ନାରାୟଣଙ୍କ ଠାରୁ ମଧ୍ୟ ଆହୁରି ଅତ୍ୟଧିକ ଗୁଣବାଲା ହେବେ। ନାରାୟଣଙ୍କ ପାଖରେ ଯେତିକି କଳା ଅଛି, ଯେତିକି କଳା ରହିଛି, ସେ ସବୁ କଳାରୁ ଆହୁରି ଅଧିକ କଳା ୟାଙ୍କର ପାଖରେ ରହିବ। ନାରାୟଣଙ୍କର ପାଖରେ ଯଦି 60ଟି କଳା ରହୁଛି, ତାହେଲେ ୟାଙ୍କର 64 କଳା ରହିବ। ଆଉ 64 କଳା ତ କେବଳ ଲୋକମାନଙ୍କୁ ଗଣନା କରିବା ପାଇଁ। କଳା ମାନେ ନିଜର ଦିବ୍ୟ ଗୁଣ, ସରଳତା, ସହନଶୀଳତା, ପ୍ରସନ୍ନତା, ଉଦାରତା, ବାଗ୍ମିତା, ଏସବୁ ଯେତିକି ଗୁଣମାନ ଅଛି, ଏସବୁ କଳା କୁହାଯାଏ। ଏମିତି ସୁନ୍ଦର ସୁନ୍ଦର ନାଚିବା, ସୁନ୍ଦର କଥା କହିବା, ସୁନ୍ଦର ମଜାକ କରିବା, ଅନେକ ପ୍ରକାର ଗୁଣ। ଏସବୁ 64 ତ କେବଳ ଗୋଟେ ଗୋଟେ ଗଣିବା ପାଇଁ ଅଟେ, ନହେଲେ ସେ ତ ହେଉଛନ୍ତି ଅନନ୍ତ ଗୁଣର ଅଧିକାରୀ, ଅନନ୍ତ କଳାର ସେ ଅଧିକାରୀ। ସେଥିପାଇଁ ହେ ଯଶୋଦା, ତୁମେ ଏହାକୁ କ'ଣ କରିବ? ଗୋପାୟସ୍ବ ସମାହିତ। ହେ ନନ୍ଦ, ଏହାଙ୍କର ତୁମେ ଠିକ୍ ହିସାବରେ ଯତ୍ନ ନେବ। ଅର୍ଥାତ୍ ଏ ସାକ୍ଷାତ ନନ୍ଦନନ୍ଦନ ଅଟନ୍ତି, ଏ ସାକ୍ଷାତ ଭଗବାନ ଅଟନ୍ତି, ମୁଁ ଦେଖିପାରୁଛି। ଏମିତି କହି ନନ୍ଦ ରାଜା ମଧ୍ୟ ପ୍ରସନ୍ନ ହୋଇଗଲେ, ଯଶୋଦା ରୋହିଣୀ ପ୍ରସନ୍ନ ହୋଇଗଲେ। ଗର୍ଗାଚାର୍ଯ୍ୟ ନିଜ ଘରକୁ ସ୍ୱଗୃହ ଗତେ। ହେ ଶୁକଦେବ, ହେ ପରୀକ୍ଷିତ, ଯେମିତି ଗର୍ଗାଚାର୍ଯ୍ୟ ଚାଲିଗଲେ, କିଛି ଦିନ ପରେ କାଳେନ ବ୍ରଜ ତାଲ୍ପେନ ଗୋକୁଳେ ରାମ କେଶବ ଜାନୁଭ୍ୟାମ ସହ ପାଣିଭ୍ୟାମ ରିଙ୍ଗମାଣो ବିଜରତୁ। କାଳେନ ବ୍ରଜ ତାଲ୍ପେନ ଗୋକୁଳେ ରାମ କେଶବ ଜାନୁଭ୍ୟାମ ସହ ପାଣିଭ୍ୟାମ ରିଙ୍ଗମାଣो ବିଜରତୁ। ଶ୍ରୀକୃଷ୍ଣ ଗୋବିନ୍ଦ। ତାବଙ୍ଘ୍ରିଯୁଗ୍ମ ମନୁକ୍ରୁଶ୍ୟ ସରୀସୃପନ୍ତ୍ୟौ ଘୋଷ ପ୍ରଘୋଷ ରୁଚିରಂ ବ୍ରଜକର୍ଦମେଷୁ ତନ୍ନାଦହୃଷ୍ଟ ମନସା ବନୁସୃତ୍ୟ କୃତ୍ୟಂ, ତନ୍ନାଦହୃଷ୍ଟ ମନସା ବନୁସୃତ୍ୟ ଲୋକಂ ମୁଗ୍ଧ ପ୍ରଭୀତ ବଦୁପେୟ ଦୁରନ୍ତି ମାତ୍ରୋ। ତନ୍ମାତରାଦୌ ନିଜ ସୁତୌ ଘୃଣୟା ଶ୍ରୁବନ୍ତ୍ୟୌ ପଙ୍କାଙ୍ଗରାଗ ରୁଚିରା ଉପଗୁହ୍ୟ ଦୋର୍ଭ୍ୟାಂ ଦତ୍ତ୍ୱାସ୍ତनं ପ୍ରପିବતો ସ୍ମ ମୁଖं ନିରୂପ୍ୟ ମୁଗ୍ଧସ୍ମିତାଲ୍ପଦଶनं ୟୟତୁ ପ୍ରମୋଦାମ୍।
Krishna Govinda Hare Murari,
ପ୍ରଗୃହୀତ ପୃଚ୍ଛୈ ବତ୍ସୈରିତସ୍ତତମ୍ ଉଭାବନୁକୃଷ୍ୟ ମାଣौ ପ୍ରେକ୍ଷନ୍ତ୍ୟ ଉଜ୍ଝିତ ଗୃହା ଜହୁର୍ହସନ୍ତ୍ୟ। ଶ୍ରୀକୃଷ୍ଣ। ହେ ନାଥ ନାରାୟଣ। ବୋଲ ଭକ୍ତ ବତ୍ସଲ ଭଗବାନ କି। ହେ ପରୀକ୍ଷିତ, ଭଗବାନ ଏବେ ନିଜ ନିଜର ହାତରେ ଦି ଦିଟା ହାତ ଏବଂ ଦି ଦି ଜାନୁରେ ରଙ୍ଗିବାକୁ ଲାଗିଲେ। ରିଙ୍ଗଣ ଲୀଳା ଆରମ୍ଭ ହେଇଗଲା ଭଗବାନଙ୍କର। ଆଉ ସେଇ ସମୟରେ ଭଗବାନ ଏତେ ସୁନ୍ଦର ଭାବେ ରଙ୍ଗନ୍ତି, ରିଙ୍ଗଣ ଲୀଳା ତାକୁ କୁହାଯାଏ। କେଡ଼େ ସୁନ୍ଦର, ଯେମିତି ସରୀସୃପ ମାନେ ସାପ ଯେମିତି ନିଜର ପେଟକୁ ଲଦିକି ରଙ୍ଗେ, ସେମିତି ଭଗବାନ ନିଜର ପେଟକୁ ଥୋଇ ଦିଅନ୍ତି, ହାତକୁ ଟିକେ ଏମିତି କରନ୍ତି, ଗୋଡ଼କୁ ଟିକେ ଧକ୍କା ମାରନ୍ତି। ଅତି ସୁନ୍ଦର ଭାବରେ ରିଙ୍ଗଣ ଲୀଳା ମାନେ କଲେ। ଏବଂ ସେହି ସମୟରେ ମା ଯଶୋଦା ଏବଂ ରୋହିଣୀ ମୁଗ୍ଧ, ଏତେ ମୁଗ୍ଧ ହେଇଯାଆନ୍ତି, ତାଙ୍କର ଲୀଳାକୁ ଦେଖି ଆଶ୍ଚର୍ଯ୍ୟ ହେଇଯାଆନ୍ତି। ତ୍ୱନ୍ମାତରଉ ନିଜ ସୁତୌ, ଏବଂ ସେଇ ମାତା ଯଶୋଦା ଏବଂ ରୋହିଣୀ ଯେତେ ସେମାନଙ୍କୁ ସଜେଇଲେ ମଧ୍ୟ ସବୁବେଳେ କାଦୁଅ ମାଖୁଥାନ୍ତି, ଗୋମୂତ୍ର ମାଖୁଥାନ୍ତି। କେତେବେଳେ କିଏ ଯଦି ମନେକର ଯେଉଁ ଘୁଙ୍ଗୁରୁ ବାନ୍ଧି ଦେଇଥାନ୍ତି, ସେ ଘୁଙ୍ଗୁରୁ ଯେତେବେଳେ ବାଜୁଥାଏ, କେଉଁଠି ବାଜିଲା ବୋଲି ସେମାନେ ଶୁଣିବାକୁ ଚୁପ୍ ହେଇଯାଆନ୍ତି ଏବଂ ନିଜ ଘୁଙ୍ଗୁରୁ ଶୁଣି ସେମାନେ ଭୟଭୀତ ହେଇଯାଆନ୍ତି। ଅନେକ ପ୍ରକାର ଲୀଳା କରନ୍ତି। ଏବଂ ସବୁଠାରୁ ବଡ଼ ଲୀଳା ହେଲା ଯେତେବେଳେ ଯେଉଁ ଗୋପାଙ୍ଗନାମାନଙ୍କର ପାଖକୁ ଯାଆନ୍ତି। ଯେତେବେଳେ ଭଗବାନ ଟିକିଏ ଛୋଟରୁ ବଡ଼ ହେଇଗଲେ, ସେହି ସମୟରେ କ'ଣ କରନ୍ତି? ବତ୍ସାମାନେ ଯେଉଁଠି ଥାନ୍ତି, ସେ ବତ୍ସାମାନଙ୍କ ପାଖକୁ ଯାଆନ୍ତି ଏବଂ ବତ୍ସାମାନଙ୍କର ପାଖକୁ ଯାଇକରି କ'ଣ କରନ୍ତି? ବତ୍ସାମାନେ ଶୋଇଥାନ୍ତି। ବତ୍ସାମାନେ ଶୋଇଥିଲା ସମୟରେ ବଳରାମ ଏବଂ କୃଷ୍ଣ ଉଭୟ ଯାଆନ୍ତି ଆଉ କ'ଣ କରନ୍ତି? ସେହି ସମୟରେ ଲାଞ୍ଜକୁ ଧରି ପକାନ୍ତି। ଯେମିତି ଲାଞ୍ଜକୁ ଧରି ପକାନ୍ତି, ବତ୍ସାମାନେ ଏତେ ଜୋରରେ ଉଠିକିରି ପଲାନ୍ତି ଯେ ଭଗବାନ ମଧ୍ୟ ସେ ଲାଞ୍ଜ ସହିତ ଘଷରି ଘଷରି ପଲାନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି। ତାଙ୍କର ଗୋଡ଼ ହାତ ଖଣ୍ଡିଆ ହୁଏ ନାହିଁ, କାହିଁକିନା ସେଇ ବ୍ରଜ ଧୂଲି ଅଦ୍ଭୁତ ଧୂଲି। ବ୍ରଜ ଧୂଲି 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 ବ୍ରହ୍ମାଣ୍ଡ ଘାଟର ଧୂଲି, ସମଗ୍ର ବ୍ରଜର ଅଦ୍ଭୁତ ଧୂଲି। ଆଉ ସେ ତାକୁ କୁହାଯାଏ ପଙ୍କାଙ୍ଗ ରାଗ ରୁଚି। ପଙ୍କାଙ୍ଗ ରାଗ, ମଲତାନୀ ମେଟି ଯେତିକି କୋମଳ ଥାଏ, ମଲତାନୀ ମିଟ୍ଟି, ମଲତାନୀ ମିଟ୍ଟି ଠାରୁ ମଧ୍ୟ ହଜାର କୋଟି ଗୁଣାରେ ସେତିକି କୋମଳତା। ରୁଆରେ ପଛେ ଟିକେ କଠୋରତା ଆସିବ, ତୁଲା ଠାରୁ ମଧ୍ୟ ଆହୁରି ଯେଉଁଟା ସଫ୍ଟ, ସେଟା ହେଉଛି ବ୍ରଜ ମାଟି। ଆଉ ସବୁ ଜାଗାରେ ଭଗବାନ ଯେମିତି ସତେ ଯେମିତି ଆଇସ୍ ବରଫରେ ଯେମିତି ସ୍ତର ଯେମିତି କଲେ ଯେମିତି କିଛି କ୍ଷତି ହୁଏ ନାହିଁ, ବ୍ରଜଧୂଳିର ଅଦ୍ଭୁତ ମହିମା। ଆଉ ସେଇଠି ଭଗବାନ ପ୍ରଥମରେ କ'ଣ କଲେ? ଯେତେବେଳେ ମାଙ୍କୁ ଡାକିବା ପାଇଁ ଗୋଟେ ଶବ୍ଦ ବାହାର କଲେ, ପ୍ରଥମ ଶବ୍ଦ ବାହାର କଲେ ମୈୟା, ମା ମା। ଯେତେବେଳେ ଆରମ୍ଭ କଲେ, ପ୍ରଥମରେ ତ ଉ ଉ କଲେ, ଉ ଉ କଲେ, ତ ସେ ସମୟରେ ମା ଯଶୋଦା ମଧ୍ୟ ହୁଁ ହୁଁ କରନ୍ତି। ତମ ସୁକରୋସି ଆଦି ନାନା ପ୍ରକାର ଲୀଳାମାନେ କହିଛନ୍ତି ଆଚାର୍ଯ୍ୟମାନେ। ଯେତେବେଳେ ମା ଶବ୍ଦ କହିଦେଲେ, ସେହି ସମୟରେ ମା ଯଶୋଦା ପ୍ରସନ୍ନ ହେଇଗଲେ, ଆଜି ମୋ ପୁଅ ମୋତେ ମା କହିଲା। ଆଉ ପ୍ରକୃତରେ ପୁତ୍ର ସନ୍ତାନମାନେ ଯେତେବେଳେ ମା କୁହନ୍ତି, ବାପା କୁହନ୍ତି, ସେ ସମୟରେ ଯେଉଁ ଆନନ୍ଦ ମିଳେ, ସେମାନେ ହିଁ ଅନୁଭବ କରିପାରିଥିବେ। ଯେତେବେଳେ ମା କହିଦେଲେ, ଯଶୋଦା ବିଚାର କଲେ ଯେ ପ୍ରକୃତରେ କ'ଣ କ'ଣ ନାଁ ଦେଇଛନ୍ତି ସେ ଗର୍ଗାଚାର୍ଯ୍ୟ, ତ ମୁଁ ତ ଭୁଲି ଯାଇଛି। ରେ ରୋହିଣୀ, ଆମେ ଏଇ ପୁତ୍ରମାନଙ୍କର ନାଁ ଆମେ ରଖିବା ଏବେ। ଆଉ ନିଜେ କ'ଣ କଲେ? ସେଇ ସମୟରୁ ଭାବି ଦେଇଥିଲେଣି, କହିଲେ ତୁ ଏହାକୁ ବଲୁଆ କହିବୁ ଆର୍ ମୁଁ ଏହାକୁ କହ୍ନେୟା କନୁଆ କହିବି। କନୁଆ ଆର୍ ବଲୁଆ ନାଁ ରଖିଦେଲେ। ସେହି ସମୟରେ ଯେତେବେଳେ ମା ମା କହିବା ଆରମ୍ଭ କଲେ, ଭଗବାନଙ୍କର ସେଇ ଶବ୍ଦ ଏତେ ସୁନ୍ଦର ଲାଗିଲା, ମୃତକ ଜିଆବନି। ଏମିତି ଯେମିତି ଶବ୍ଦ ପଡ଼ିଗଲେ ମୃତ୍ୟୁକୁ ପ୍ରାପ୍ତ ହେଇଯାଇଥିବା ବ୍ୟକ୍ତି ଯେମିତି ପୁନର୍ବାର ଜୀବନ ପାଇଯାଇଥାଏ, ଆଜି ସେମିତି ଶବ୍ଦ ମା ଶବ୍ଦ ଯେମିତି ଯଶୋଦାଙ୍କର କର୍ଣ୍ଣକୁ ପଶିଗଲା, ସେହି ସମୟରେ ମା ପ୍ରସନ୍ନ ହେଇଗଲେ। ଭଗବାନ କ'ଣ କହିଲେ? କହନ ଲଗେ ମୋହନ ମୈୟା ମୈୟା କହନ ଲଗେ, लगे मोहन मैया मैया,
कहन लगे मोहन मैया
कहन लगे मोहन मैया मैया,
कहन लगे मोहन मैया मैया, कहन लगे मोहन मैया मैया।
कहन लगे मोहन मैया मैया। पिता नंद सो बाबा बाबा, पिता नंद सो बाबा बाबा, अरु हलधर सो भैया, कहना लगे मोहन मैया मैया।
कहन लगे मोहन मैया,
ନନ୍ଦଙ୍କୁ ସେ ପିତା ପିତା କହୁଛନ୍ତି, ବାବା ବାବା କହୁଛନ୍ତି।
मैया कहन लगे मोहन मैया मैया, कहन लगे मोहन मैया।
ऊंचे चढ़ी चढ़ी कहत यशोदा, ऊंचे चढ़ी चढ़ी कहत यशोदा, ले ले नाम कन्हैया कन्हैया, ले ले नाम कन्हैया कन्हैया, दूर कहूँ जिन्हें जाहु ललारे, दूर कहूँ जिन्हें लाहु जललारे, मारे की काहू की गैया, कहना लगे मोहन मैया मैया।
कहन लगे मोहन,
राधे
कहन लगे मोहन, कहन लगे मोहन बलराम।
जय हो। आ गोपी ग्वाल करत कौतूहल, गोपी ग्वाल करत कौतूहल, घर घर लेत बलैया कन्हैया, ଘର ଘରକୁ ଡାକୁଛନ୍ତି, ଘର ଘର ଲେତ ବଲैया କନ୍ହୈୟା, ଆରେ ମୋ ଘରକୁ ଆସ, ଆରେ ମୋ ଘରକୁ ଆସ, ଏମିତି କହୁଛନ୍ତି। ଆ ଗୋପୀ ଗ୍ୱାଲ କରତ କୌତୂହଲ, ଘର ଘର ଲେତ ବଲैया କନ୍ହୈୟା, ମନ ଖମ୍ଭନ ପ୍ରତି ବିମ୍ବ ବିଲୋକତ, ମନ ଖମ୍ଭନ ପ୍ରତି ବିମ୍ବ ବିଲୋକତ, ନଚତ କୁମର ନିଜି ପୈୟା, कहना लगे मोहन मैया मैया, कहना लगे मोहन।
कहन लगे मोहन मैया, कहन लगे,
राधे।
कहन लगे मोहन बलराम, कहन लगे मोहन मैया मैया, कहन लगे मोहन
आ नंद यशोदा जी के उरते, नंद यशोदा जी के उरते, वह छवि अलतन जैया, वह छवि अलतन जैया, सूरदास प्रभु तुम्हारे दरस को, सूरदास प्रभु तुम्हारे दरस को, चरणन की बलि जैया, कहना लगे मोहन मैया मैया, कहना लगे मोहन। जय हो।
कहन लगे मोहन मैया मैया,
कहना लगे मोहन,
कहन लगे मोहन बलराम भैया,
कहना लगे मोहन मैया मैया।
कहन लगे मोहन मैया।
बोलो भक्त वत्सल भगवान की, बोलो बाल कन्हैया लाल की, ବୋलो କନୁଆ ବଲୁଆ କି। ଅତି ସୁନ୍ଦର ସୁନ୍ଦର ଲୀଳା ମାନେ କଲେ ଏବଂ ଗୋପୀମାନଙ୍କର ଏମିତି ଅନେକ ମୋହିତ କରିଦେଲେ।
ପ୍ରେକ୍ଷନ୍ତ ଉଜ୍ଜିତ ଗୃହାଜ ହୃଷୁର୍ହସନ୍ତ୍ୟ। କିଛି ଦିନ ବଢ଼ିଗଲା ପୁନର୍ବାର। କାଲେନ ବ୍ରଜତାଲ୍ପେନ ରାଜର୍ଷେ ରାମ କୃଷ୍ଣଶ୍ଚ ଗୋକୁଲେ। କାଲେନାଲ୍ପେନ ରାଜର୍ଷେ, କାଲେନାଲ୍ପେନ ରାଜର୍ଷେ ରାମ କୃଷ୍ଣଶ୍ଚ ଗୋକୁଲେ। ଅଘୃଷ୍ଟ ଜାନୁଭି ପଦ୍ଭୀର୍ ବିଚକ୍ରମ ତୁରଞ୍ଜସା। ବୋଲ ଭକ୍ତବତ୍ସଲ ଭଗବାନ କି। ଏବେ ଭଗବାନ ଟିକେ ଯେମିତି ବଡ଼ ହେଇଗଲେ, ଖେଳକୁଦ ଆରମ୍ଭ ହେଇଗଲା। ଯେମିତି ଖେଳକୁଦ ଆରମ୍ଭ ହେଇଗଲା, ଭଗବାନ କ'ଣ କଲେ? ଛୋଟ ଛୋଟ ବାଲସଖାମାନଙ୍କୁ ଡାକିଲେ। ଛୋଟ ଛୋଟ ବାଲସଖାମାନଙ୍କର ସହିତ ଏକ ବିରାଟ ଗୋଷ୍ଠୀ ବନେଇଲେ, 100-150 ଗୋପାଳ ବାଲକ। ଆଉ ସବୁ ଭଗବାନଙ୍କର ଭଳିଆ ବେଶଭୂଷା ପିନ୍ଧୁଥାନ୍ତି। ଯେଉଁଦିନ ପିନ୍ଧିବେ ସବୁ ସମାନ ବେଶ ପିନ୍ଧିବେ, ଅଲଗା ଅଲଗା ବେଶ ନାହିଁ। ଯେମିତି ସମସ୍ତଙ୍କୁ ମୟୂର ପୁଚ୍ଛ ଲଗେଇ ଦିଆଯାଉଥାଏ, ସମସ୍ତେ ବହୁତ କୃଷ୍ଣ ବେଶରେ ସମସ୍ତେ ସଜେଇ ହେଉଥିଲେ। ଏମିତି ଦିଶୁଥିଲେ ସେ ବ୍ରଜର ସେ ବାଲକ ଶିଶୁମାନେ, ଦେଖିକିରି ସମସ୍ତେ ମୁଗ୍ଧ ହେଇଯିବେ। ଅର୍ଥାତ୍ ସମସ୍ତଙ୍କୁ ସଜେଇ ଦିଆଯାଉଥିଲା। ଆଉ ବାଲକମାନଙ୍କ ଭିତରେ ଗୋଟେ ଗୋଷ୍ଠୀ ହେଲା। ଭଗବାନ କହିଲେ, ଆରେ ଆରେ ବାଲକମାନେ, ସୁନ୍ଦର ଭାବରେ ଆମେ ଗୋଟେ ଗୋଷ୍ଠୀ ବନେଇବା। ଆଉ ଗୋଷ୍ଠୀର ନାମ ହେଲା କ'ଣ ଜାଣିଛ? ବାଲ ଗୋପାଳ ବିଦ୍ୟା ଚୋର ମଣ୍ଡଳୀ। ଚୋର ମଣ୍ଡଳୀ ଆମେ କରିବା। ଆର୍ ଆମେ ଏବେ ଚୋରେଇବାକୁ ଯିବା। ଆମର ତ ଦେଖୁଛ ସବୁ ଯେତେ ଲହୁଣୀ ସର ଅଛନ୍ତି ଅଛି, କେହି ବୋଧେ ଖାଉନ, ସବୁ ତ ଯାଉଛି ମଥୁରାକୁ। ମଲ୍ଲମାନେ ଖାଉଛନ୍ତି। ଆମେ ପ୍ରଥମରେ ଖାଇବା, ତାପରେ ଯେ ବାକି ଲୋକଙ୍କୁ ବିକାବୁକି। ତ ଯାହା ଘରେ ଦେଉନାହାନ୍ତି ସେ ବି ଖାଇବ, ଯାହା ଘରେ ଅଛି ସେ ବି ଖାଇବ। ଏମିତି କରି ଚାଲ ପ୍ରଥମରେ ମୋ ଘରୁ ଚୋରେଇବା। ଭଗବାନ ନିଜ ଘରୁ ଆରମ୍ଭ କରିଦେଲେ। ଯେତେବେଳେ ବିଭିନ୍ନ ନଶାଦ୍ରବ୍ୟ ଆରମ୍ଭ କରାଯାଏ କୌଣସି ପିଲାକୁ, ସେ ସମୟରେ ଯେଉଁ ନଶାକାରୀମାନେ ଥାନ୍ତି ନିଜ ଆଡ଼ୁ ପ୍ରଥମରେ ଫ୍ରିରେ ଦିଅନ୍ତି। ଆଉ ଯେତେବେଳେ ଅଭ୍ୟାସ ହେଇଯାଏ ତାଠାରୁ ଖାଆନ୍ତି। ସେମିତି ଭଗବାନ କ'ଣ କଲେ? ପ୍ରଥମେ ନିଜ ଘରୁ ଚୋରି କରିବା ଆରମ୍ଭ କରିଦେଲେ। ଆଉ ଆରମ୍ଭ କରି କରି ବହୁତ ସୁନ୍ଦର ଲାଗିଲା, ସ୍ୱାଦ ମିଳିଲା। କହିଲେ, ଆରେ କେମିତି ଲାଗିଲା? ବଢ଼ିଆ ଲାଗୁଛି। ଚୋରି ଅନ୍ନଟା ଭାରି ମିଠା। ସେଥିପାଇଁ ଆରାମସେ ଯେମିତି ଫ୍ରିଜ୍ରୁ କାଢ଼ି କାଢ଼ି ଚକୋଲେଟ୍ ଚୋରି ଚୋରି କରି ଖାଇବାଟା ଯେମିତି ଛୁଆକୁ ଭଲ ଲାଗେ, ସେମିତି ଚୋରି ଅନ୍ନଟା ଭାରି ମିଠା ବୋଲିକିରି ସମସ୍ତେ ଚୋରେଇବାକୁ ଲାଗିଲେ। ଏହି ସମୟରେ ସମସ୍ତ ବ୍ରଜଗୋପୀମାନଙ୍କର ଯେଉଁ ଆଶାଟା ଥିଲା, ସମସ୍ତେ ବ୍ରଜ ଘରେ ଘରେ ସମସ୍ତେ ବିଚାର କଲେ, ଆମ ଘରେ ଚୋରାନ୍ତେ କି, ଆମ ଘରେ ଚୋରାନ୍ତେ କି, ନାନା ପ୍ରକାର ବିଚାରଧାରା ମାନେ କଲେ। ବ୍ରଜେ ଘରେ ଘରେ ସବୁ ଜାଗାରେ ଚୋରି ଆରମ୍ଭ ହୋଇଗଲା। ଏବଂ ଭଗବାନଙ୍କର ଏଇ ଚୋରି କାର୍ଯ୍ୟରେ ସମସ୍ତେ ଭିତରୁ ବହୁତ ଖୁସି ହେଉଥିଲେ। ଆଉ ଏମିତି ଚୋରି ସେମାନେ ଦେଖୁଥିଲେ ଲୁଚି ଲୁଚି କରି, କେଉଁ କେଉଁ ଭାବରେ ସେ ଚୋରି କରୁଛନ୍ତି ବୋଲି। ଯେଉଁ ଭାବନା ଗୋପୀ କରୁଥାଏ, ଏବେ ମୁଁ ଶିକାରେ ଏମିତି ରଖିବି, ଏମିତି ଦହି ହାଣ୍ଡି ରଖିବି, ଏବଂ ଦହି ହାଣ୍ଡିରେ ଯେମିତି ସେ ହାତ ପୂରେଇ ପାରିବେ, ସେ ମୁହଁଟାକୁ ଏମିତି ଟିକେ ଡାଉନ୍ କରିଥିବି। ଆଉ କେମିତି ଭାବରେ ମୁଁ ଭାବୁଛି ଏଇ ଭଗବାନ, ଏଇ କୃଷ୍ଣ ଏମିତି ଉପରୁ ଯାଇ ଚୋରାନ୍ତୁ। ଯେଉଁ ପ୍ରକାର ସେ କଳ୍ପନା କରିକିରି ସେ ସଜେଇଥିବ, ଠିକ୍ ସେହି ଅନୁରୂପରେ ସେଇ ଘରେ ଭଗବାନ ଚୋରି କରନ୍ତି। କେଉଁ ଗୋପୀ କହିଥିବ, ଆରେ ଯଦି ଚୋରି କରୁଥିବେ ଆର୍ ମୁଁ ଦେଖି ପକେଇବି ନା, ଦେଖିବି ଦେଖିବି ଆର୍ ପଲେଇ ଗଲା ବେଳକୁ ଛାଡ଼ିବି ନାହିଁ, ଦୌଡ଼ିକି ଧରି ପକେଇବି। ତାକୁ ଭଗବାନ ସେଇ ଅନୁରୂପରେ ସୁଯୋଗ ଦେଉଥିଲେ। ବିଭିନ୍ନ ଗୋପୀମାନଙ୍କ ଠାରୁ ଭଗବାନ ସେମିତି କଲେ। ଆଉ ଗୋପୀମାନେ କେତେ କହନ୍ତି, ଯଦି ଧରି ପକେଇବେ ନା ବହୁତ ତାକୁ ଗାଲି ଦେବି। ସେଇ ସମୟରେ ଭଗବାନ କହିଲେ, ତୋତେ ଠିକ୍ ଅଛି ରହ, ତୋତେ ବି ଗାଲି ଖୁଆଇବି। ଭଗବାନ ନାନା ପ୍ରକାର ଇଏ ଯଥା ମାମ ପ୍ରପଦ୍ୟନ୍ତେ ତାମ ତଥୈବ ଭଜାମ୍ୟହମ୍। ଗୋଟେ ଗୋପୀ କେ ଅନେକ ପ୍ରକାର ଗୋପୀ କହିଲା, ଯଦି ମୋ ଘରକୁ ଆସେ ମୁଁ ଏଇ ପ୍ରକାର କରିବି, ଏ ପ୍ରକାର କରିବି। ଯେ ଟିକେ ବେଶୀ କଡ଼ା ଭାବନା କରେ, ଠିକ୍ ଅଛି ତୋ ଘରକୁ ଯାଇକରି ଶୁଶୁ କରିଦେବି। ଏମିତି ମଧ୍ୟ ଭଗବାନ କହୁଥିଲେ। ନାନା ପ୍ରକାର ଅନେକ ଲୀଲା ମାନେ ବର୍ଣ୍ଣନା କରିଛନ୍ତି। ଭଗବାନ ଛୋଟ ସମୟରେ ସବୁ କିଛି କରିବେ। ଯଦି ଛୋଟ ଛୁଆ ଯଦି କାହା ଘରେ ଶୁଶୁ କରିଦିଏ, କ'ଣ ଗାଲି ଦେବ ନାହିଁ? ତ ସେ ସମୟରେ ଭଗବାନ କହନ୍ତି, ଯିଏ ଟିକେ ଉତ୍ପଟାଙ୍ଗ ଭାବନା କରିବ ତା ପାଖରେ ମୁଁ ଉତ୍ପଟାଙ୍ଗ କରିବି। ଏଇଟା ମୋର ସ୍ୱଭାବ ଅଟେ। ଯିଏ ମୋତେ ଯେମିତି ଭଜିବ, আমাকে ତ ଯେ ଯେ ଭକ୍ତ ଭଜେ ଯେଇ ଭାବେ, ତାରେ ଭାବେ ଭଜି আমি আমার ସ୍ୱଭାବେ। ମୁଁ ତ ବାତ୍ସଲ୍ୟ ଲୀଳା କରୁଛି, ବାଲକ ଲୀଳା କରୁଛି, ମୁଁ ଯାହା କରିବି ଠିକ୍ ହେବ। ଏମିତି ଭଗବାନ ସୁନ୍ଦର ସୁନ୍ଦର ଲୀଳା ମାନେ କଲେ। ଚୋରି କରୁଥାନ୍ତି। ଚୋରିର ମହିମା ଅନେକ ଅଛି। ଥରେ ଗୋଟିଏ ବ୍ରଜ ଗୋପୀ କହିଲା, ବର୍ଷାନାର ଗୋପୀ, ମୋ ଘରେ ଚୋରି କଲେ ମୁଁ ତାକୁ ଧରେଇଦେବି ଯଶୋଦାଙ୍କୁ। ସବୁ ଘର ଚୋରି ସରିଗଲା। ସେଇ ଗୋପୀଟା ଭାବିଲା, ଏହାକୁ ମୁଁ ଆଜି ଧରିବି। ଭଗବାନ କହିଲେ, ଠିକ୍ ଅଛି ଧର, ଗାଲି ମୁଁ ଖାଇବିନି, ଗାଲି ତୁ ଖାଇବୁ। ଏମିତି କରି ଭଗବାନ ଦିନେ ଗୋଷ୍ଠୀ ଧରି ଯାଇଥାନ୍ତି। ଗୋପୀ ଘରକୁ ଗଲେ। ଗୋଟେ ଗୋପୀକୁ କହିଲେ, ରେ ଗୋପୀ, ତ ଇଏ ପାଖ ଘର ଗୋପୀ ଯେଉଁ ଆସିଛି, ଏଇଟା କ'ଣ ବର୍ଷାନାର ଗୋପୀ ପରା? ହଁ, ଏବେ ଏବେ ନୂଆ ନୂଆ ଆସିଛି। କ'ଣ ବର୍ଷାନା ଟିକେ ବେଶୀ ଶିଖିଥାନ୍ତି କିରେ? ସେ ସମୟରେ ହଁ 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 ଶିଖିଥାନ୍ତି। ତ ସେଇ ବର୍ଷାନାର ଗୋପୀଟା ବେଶୀ ଚାଲାକ କରୁଛି ନା, ତା ଘରକୁ ଚୋରେଇବି କି ତୋ ଘରେ ପ୍ରଥମରେ ଚୋରେଇବି, ଟିକେ ଦେ। କ'ଣ ପାଇଁ ଚୋରେଇବ ମୋ ଘରେ? ଦେଖ, ଗୋଟେ ବଡ଼ ଚୋର ମାନେ ଅଛନ୍ତି ଏବେ ବ୍ରଜରେ, ଯେଉଁମାନେ ମୁଁ ଯାହାକୁ କହିବି, ତୋତେ କହିଲି କ୍ଷୀର ଦେ, ଇ ସର ଦେ, ତୁ ଯଦି ଦେବୁ, ମୁଁ ଚୋର ସର୍ଦ୍ଦାରମାନଙ୍କ ସାଙ୍ଗରେ ସାଙ୍ଗ ହେଇଛି, ମୁଁ କହିଦେବି ତୋ ଘରେ କେବେ ଚୋରି ହେବନି। କିନ୍ତୁ ତୁ ଯଦି ଆଜି ମୋତେ ସର ନ ଦେବୁ, ତାହେଲେ ମୁଁ କହିଦେଲେ ତୋ ଘରେ ଆଗ ଚୋରି କରିବେ। ହଁ ହଁ, ନା ନା, ତୁ ଟିକେ ନେଇଯା, ତୁ କହିଦେବୁ ମୋ ଘରେ ଚୋରି କରିବେ ନାହିଁ, ଆମର କମ୍ କମ୍ ସର ଲହୁଣୀ ବାହାରୁଛି। ତ ଗୋଟେ କାମ କର, ଏଇ ମୁଁ ଏମିତି କରୁଛି ହାତଟା, ଏ ହାତରେ ତୁ ସର ଦେଇଦେ। ଯଦି ହାତରେ ସର ଦେଇ ପୁରେଇ ଦେଲୁ ନା, ତାହେଲେ ମୁଁ ତୋ ଘରେ ଚୋରି ହେବାର ବନ୍ଦ କରିଦେବି। ଲହୁଣୀ ଆଣିକି ଦେଲା, ଗୋଟେ ମାଠିଆ ଲହୁଣୀ ଦେଲା, ପୁରିଲା ନାହିଁ। ଦି ମାଠିଆ ଦେଲା, ପୁରିଲା ନାହିଁ। କ'ଣ କରିବ? ଆଖପାଖ ପଡ଼ୋଶୀର ଲହୁଣୀ ମାନେ ଆଣିକି ଦେଲା, ପୁରିଲା ନାହିଁ। ସେ କହିଲା, ଆରେ ଏଇଟା କ'ଣ ହେଲା? ମୋ ପାଖରେ ତ ନାହିଁ, ଘର ପଡ଼ୋଶୀ ସରିଗଲା, କି ହାତଟା ଧରିଛୁ ଯେ ତୁ ତୋର ପୁରୁ ନାହିଁ? ସେ କହିଲେ, ଗୋପୀ, ଏତେ ଛୋଟ ହାତଟା ତୁ ପୁରେଇ ପାରୁନାହିଁ ଲହୁଣୀ ଦେଇକିରି, ଆଉ କହୁଛୁ ସର ରଖିଛୁ ବୋଲି, ପୁରା ପୁରେଇ ପାରିଲା ନାହିଁ। ସେ ସମୟରେ ଠିକ୍ ଅଛି, ଆଉ ପାରିବୁନି ତ? ହଁ, ତାହେଲେ ଏମିତି କହିବୁ ନାହିଁ, ଆଉ ଦେବା ପାଇଁ ମନା କରିବୁ। ଯଦି ଦେଉଛୁ ଭଲସେ ଦେ। ଦେଇ ନ ପାରିଲା କି ଭଗବାନ କ'ଣ କଲେ? ପ୍ରଥମରେ ଖାଇଦେଲେ। ଖାଇଦେଲେ, ଆଉ କ'ଣ କଲେ? ପ୍ରଥମରେ କହୁଛନ୍ତି, ହସ୍ତ ପୁରାଇ ଦିଅ ସର, ତୋ ଘରେ ନ ପଶିବେ ଚୋର। କହିଦେଇଛନ୍ତି ଆଗରୁ। ଯେମିତି କ'ଣ କଲେ ଭଗବାନ? ଖାଇଦେଲେ ଏକାଥରକେ। ଆଉ କ'ଣ କଲେ? ହସ୍ତ ପୋଛିଲେ ନିଜ ମୁଣ୍ଡେ, ପଲାଇ ଗଲେ ଦାଣ୍ଡେ ଦାଣ୍ଡେ। ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ। ହସ୍ତ ପୋଛିଲେ ତାର ମୁଣ୍ଡେ, ପଲାଇ ଗଲେ ଦାଣ୍ଡେ ଦାଣ୍ଡେ। ହସ୍ତ ପୋଛିଲେ ଗୋପୀ ମୁଣ୍ଡେ, ପଲାଇ ଗଲେ ଦାଣ୍ଡେ ଦାଣ୍ଡେ। ସୀତାରାମ। ଭଗବାନ ପଳେଇଗଲେ। ଆର ଗୋପୀ କହିଲା, ଦେଖିଲୁ, ମୁଁ କହୁଥିଲି ଏଇ ଚଗଲା କୃଷ୍ଣ ବୋଲିକିରି, ମୁଁ ବର୍ଷାନାର ଗୋପୀ ଦେ କେତେ ଶିକ୍ଷିତ, ତୋତେ ଆସିକିରି ଦହ ଦହ ଠକିଦେଲା। ଆରେ ତୋର ପାଲି ବି ଆସିବ, ତୁ ତାକୁ ପାରିବୁ ନାହିଁ। ସେ ବ୍ରଜର ବିରାଟ ଚୋର, ବ୍ରଜ ଚୋର ରେ ବ୍ରଜ ଚୋର। ସେ ସମୟରେ ସେଇ ଗୋପୀ, ବର୍ଷାନାର ଗୋପୀଟା କହିଲା, ଠିକ୍ ଅଛି। ଆର ଦିନ ତାର ଘରେ ହମଲା ବୋଲିଦେଲେ ସବୁ ବାଲକମାନେ, ଚୋର ମଣ୍ଡଳୀ। ହେଁ, ଯେମିତି କଲେ, ଗୋପୀଟା ଓଢ଼ଣୀ ଦେଇକିରି ଲୁଚିଥାଏ କବାଟ ପାଖରେ। ଖାଇଲେ ଭଗବାନ, ଖୋଇଲେ, ଗୋଟିଏ ବାଲକର ପିଠିରେ ଆଉ ଗୋଟେ ବାଲକ, ଆଉ ଗୋଟେ ବାଲକର ପିଠିରେ ଆଉ ଗୋଲାକାର କରିଦେଲେ। ଆଉ ଯେମିତି ପୁରା ଗୋଲାକାର କରି ସମସ୍ତେ ପ୍ରସ୍ତୁତ ହେଇଗଲେ। ସେଇ ସମୟରେ ଶ୍ରୀଦାମା କହୁଛି, ଆରେ କନୁଆ, ଚଢ଼ ଏବେ ଉପରକୁ। ଭଗବାନ ଯେଉଁ ଷ୍ଟାଇଲରେ ଚଢ଼ନ୍ତି ମହାରାଜ, ସେ ଦୃଶ୍ୟକୁ ଯେଉଁ ମହାତ୍ମା ସନ୍ଥ ସେଇ ଗୋପୀ ଦେଖୁଥିଲେ, ଧନ୍ୟ ତାଙ୍କର ଜୀବନ। ପ୍ରକୃତରେ ଅଦ୍ୱିତୀୟ ତାଙ୍କର ସେଇ କ୍ରୀଡ଼ା। ଯେଉଁ ରୂପରେ ସେ ଚଢ଼ନ୍ତି, କଷ୍ଟ ହୁଏ ନାହିଁ କୌଣସି ସଖାମାନଙ୍କୁ। ଆଉ ଯେଉଁ ସଖାର ପିଠିରେ ଭଗବାନଙ୍କର ପାଦ ପଡ଼ିଯାଏ, ସେ ସଖା କେତେ ଯେ ନିଜକୁ କୃତକୃତ୍ୟ ମନେ କରେ, ଭାବୁଥାଏ, ରେ କୃଷ୍ଣ, ତୁ ସବୁଦିନ ଏମିତି ମୋ ପିଠିରେ ଚଢ଼ିବୁ, ଏମିତି ଭାବନା କରୁଥାନ୍ତି ସେଇ ଭକ୍ତମାନେ, ସଖାମାନେ। ଆଉ ଭଗବାନ ଚଢ଼ି ଯାଆନ୍ତି, କାହାର ମୁଣ୍ଡରେ ପାଦ ଦିଅନ୍ତି, କାହାର କାନ୍ଧରେ ପାଦ ଦିଅନ୍ତି, କାହାର ପିଠିରେ ପାଦ ଦିଅନ୍ତି। ଧନ୍ୟ ସେଇ ଭକ୍ତ ବତ୍ସଲ ଗୁଣ ଭଗବାନଙ୍କର। ଚଢ଼ି ଯାଆନ୍ତି। ଆଉ ସେଇ ସମୟରେ କ'ଣ କରନ୍ତି? ଲହୁଣୀ ଆଣନ୍ତି, ନିଜେ ଭୋଗ ପାଇଦିଅନ୍ତି ଆଉ ଅନ୍ୟକୁ ଦିଅନ୍ତି। ଅନ୍ୟମାନଙ୍କୁ ସଖାମାନଙ୍କୁ ଦେଇ ସାରିଲା ପରେ ଯେତେବେଳେ ଦହିର ଲହୁଣୀର ତଳିଆ ଅଂଶଟା ହାଣ୍ଡି ରହିଯିବ, ଆଉ ବାହାର କରିପାରିବେ ନାହିଁ, ସେ ସମୟରେ ସେଇ ଦହି ହାଣ୍ଡିକୁ ଲାଠି ଆଣନ୍ତି ଶ୍ରୀଦାମାର, ଆଉ ଦିଅନ୍ତି ଢୁସି। ଯେମିତି ଢୁସି ଦେଲେ ଲହୁଣୀ ସବୁ ପଡ଼ିଯାଏ, ପିଇବାକୁ ଲାଗନ୍ତି। ଆଉ ଯେତେବେଳେ ଓହ୍ଲେଇ ଆସିଲେ, ଗୋପୀଟା ହାତକୁ ଧରି ପକାଇଲା, ରେ କୃଷ୍ଣ, ଆଜି ତୁ ବର୍ତ୍ତି ପାରିବୁ ନାହିଁ। ଠିକ୍ ଅଛି, ଧର ମୋର ହାତ। ଗୋପୀ ଧରିଲା, ଓଢ଼ଣାଟା ଦେଇଦେଲା। ଆଗ କାଳରେ ଓଢ଼ଣା ଦେଉଥିଲେ, ଏବେ ସିନା ଦେଉନାହାନ୍ତି। ଏବେ ତ ପୁରା ସେଲ୍ଫି ନେବା ପାଇଁ ତ ସବୁ ପୁରା ଗେଲଫି ଦେଖାଇ ଦେଉଛନ୍ତି। ଆଉ ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଏବେ ସବୁ କିଛି ତ ଖାଲି କେବଳ ଶିର କେଶର ଖାଲି ବିନ୍ୟାସ, ଆଉ କିଛି ନାହିଁ, ଆଉ କ'ଣ ଅଛି? ସେଥିପାଇଁ ସେ ସମୟରେ ଓଢ଼ଣା ଦେଉଥିଲେ। ଓଢ଼ଣା ଏତେ ଥିଲା, ଆଉ ଗୋପୀ ଧରିଛି ହାତକୁ। ସବୁ ସଖାମାନଙ୍କୁ ଭଗବାନ କହିଲେ, ଆସ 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 ଆସ, ଚାଲ। ପୁରା ସଖା ଗୋଷ୍ଠୀ ଘେରି ଘେରି ହେଇଛନ୍ତି, ଗୋପୀ ମଝିରେ ଅଛି, କୃଷ୍ଣଙ୍କୁ ଧରିଛି। ଅଧା ଦୂର, ଟିକେ ଦୂର ଯେମିତି ଗଲା, ଆରେ ଗୋପୀ, ଏବେ ମୋ ଘର ପଲେଇ ଆସିଲାଣି ପଛେ ମା ମୋତେ ଗାଲି ଦେବେ ଠିକ୍ କଥା, କିନ୍ତୁ ମୋର ଏଇ ହାତଟା ବିନ୍ଧୁଛି, ମୋର ଏଇ ହାତ ଅନ୍ୟ ହାତଟା ଟିକେ ଧର, ଏଇ ଗୋଟିଏ ହାତ ଧରି ମୋର ହାତ ବିନ୍ଧିଗଲାଣି। ହଉ ଠିକ୍ ଅଛି, ଆର ହାତଟା ଦେ କହିଲେ। ଯେତେବେଳେ ଆର ହାତ ଦେଲା ବେଳକୁ ସେଇ ଗୋପୀର ଦିଅରର ହାତଟା ଧରେଇ ଦେଲେ। ବୋଲ ଭକ୍ତବତ୍ସଲ ଭଗବାନ କି ଜୟ। ଗୋପୀ ଭାବିଲା ମୁଁ କୃଷ୍ଣଙ୍କୁ ଧରିଛି, ଭଗବାନ କୃଷ୍ଣ ଏପଟେ ପଛପଟୁ ଯାଇକରି ପଲଙ୍କରେ ଶୋଇ ପଡ଼ିଛନ୍ତି। ଆଉ ପଲଙ୍କରେ ଶୋଇକରି ମା ଯଶୋଦା କହିଛନ୍ତି, ମା ସ୍ତନ୍ୟପାନ ଟିକେ ଦିଅ। ସ୍ତନ୍ୟପାନ କରୁଛନ୍ତି ଭଗବାନ ଚୁସୁର ଚୁସୁର। ଏପଟେ ଗୋପୀ ପଲେଇ ଆସିଲା, ଅନେକ ଗୋପୀମାନେ ତା ସାଙ୍ଗରେ ପଲେଇ ଆସିଲେ, ସଖାମାନେ ଆସିଲେ। ଏ ଯଶୋଦା, ଏ ଯଶୋଦା ରାନୀ, ଦେଖ ଦେଖ ତୋର ପୁତ୍ର କେମିତି ଚୋର କାମ କରୁଛି, ଆଜି ଧରା ପଡ଼ିଛି, ଆମେ ତାକୁ ଧରିକିରି ଆଣିଛୁ। ସବୁ ଏତେ ଏତେ ଲୋକ ଅଛନ୍ତି, ହେଲେ ବି ଆଜି ଆମେ ଡରିନାହୁଁ। କେତେ ବଡ଼ ସାହସୀ ବୀର ଗୋପୀମାନେ ଆମେ ଯେ। ଠିକ୍ ଅଛି, କାହାକୁ କାହାର ମୁହଁରେ ଲାଜ ନାହିଁ ଯେ ମୋ ପୁଅକୁ ଚୋର କହୁଛ, ମୋ ପୁଅ ତ କେଡ଼େ ସୁନ୍ଦର। ଆରେ କନୁଆ, ଯେମିତି କହିଦେଲେ ମା ଯଶୋଦା, ହଁ ମା, ସାଙ୍ଗେ ସାଙ୍ଗେ ଆସିକି ଦରବାଜାରେ ଛିଡ଼ା ହେଇଗଲେ। ଗୋପୀ ଦେଖିକିରି ଆଶ୍ଚର୍ଯ୍ୟ, ଯେମିତି ଦେଖିଲା ବେଳକୁ ତା ଦିଅର ଅଛି, ହାତ ଛାଡ଼ିଦେଲା। ଭଗବାନ କହିଲେ, ଦେଖ ଗୋପୀ, ଆଜି ତୁ ଯେଉଁ କାମ କରିଛୁ, ତୋର ତ ଦିଅରର ହାତ ଧରେଇଦେଲି, ଆଉ ଦିନେ ଯଦି ମୋ ହାତ ଧରିବୁ ତୋ ବରର ହାତ, ତୋ ଦେଢ଼ଶୁରର ହାତ ଧରେଇଦେବି। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ଭଗବାନଙ୍କୁ ଗୋପୀମାନେ ଏବେ କ'ଣ କରିବେ, କେମିତି ବା ନିନ୍ଦା ଦେବେ, କେମିତି ବା କ'ଣ କରିବେ ବିଚାର କଲେ। ଏଇସବୁ ଯେଉଁ ଗୋପୀମାନେ କରୁଛନ୍ତି କେବଳ କୃଷ୍ଣମୁଖ ଦର୍ଶନ, କୃଷ୍ଣମୁଖ ନିରୀକ୍ଷ, କୃଷ୍ଣଙ୍କ ରୂପ ମାଧୁରୀକୁ ଦେଖିବା ପାଇଁ ଏସବୁ ପ୍ଲାନ୍ ଚାଲିଛି। କେମିତି ବି ହେଲେ ଘରୁ ବାହାରିକି କେବଳ ନନ୍ଦ ରାଣୀଙ୍କର ଅଗଣାରେ ଆମେ ଖାଲି ପଡ଼ିଥାଉ, ଘରୁ ତ ଆସିଦେବେ ନାହିଁ ଶାଶୁ ଶ୍ୱଶୁର ପତି ସ୍ୱାମୀ, ତ ସେଇ ଏଇ ବାହାନାରେ ଗୋପୀମାନେ ଖାଲି ଘରୁ ପଲେଇବାର ବିଚାର। ଏବେ ତ ଦେଖ ଧରା ପଡ଼ିଗଲା, ଆମେ ଧରା ପଡ଼ିଲେ, କିନ୍ତୁ କ'ଣ କରିବା, କେମିତି ଟିକେ କଥା ବଢ଼େଇବା ଆଗକୁ ଯେ କୃଷ୍ଣଙ୍କୁ କମ୍ ସେ କମ୍ ଦେଖିପାରିବା। ସେ ସମୟରେ ଗୋପୀମାନେ ଆରମ୍ଭ କରିଦେଲେ ନିଜ ନିଜର, ଆଉ ଏହାକୁ କୁହାଯାଏ ନିନ୍ଦା ବ୍ୟାଜେନ ସ୍ତୁତି। କିଏ କାହାକୁ ଯଦି ଭଲ ପାଉଥାଏ ସେତେବେଳେ କ'ଣ କରେ, ଭଲ ପାଇବାର ଗୁଣ, ଯେଉଁମାନେ ପ୍ରେମ ଶିକ୍ଷା ପାଇନାହାନ୍ତି ପ୍ରକୃତରେ ସେମାନେ ପ୍ରେମର ସ୍ୱରୂପ ବୁଝିନାହାନ୍ତି। ପ୍ରେମଟା କେବଳ ନା ତ ଶାରୀରିକ ବିଷୟ ଅଟେ, ପ୍ରେମଟା ନା ତ କେବଳ ବ୍ୟବହାରିକ ବିଷୟ ଅଟେ, ପ୍ରେମ ହେଉଛି ପ୍ରକୃତିରେ ଏକ ମନର ଅଦ୍ୱିତୀୟ ସେଇ ରସର ଉଲ୍ଲାସର ସ୍ତର, ଯେଉଁ ସ୍ତରକୁ ସ୍ମରଣ କଲା ମାତ୍ରକେ ପ୍ରେମୀ ଏବଂ ତାଙ୍କର ପ୍ରେମର ଉଦୟ ହୋଇଯାଇଥାଏ। ପ୍ରେମର ସ୍ୱରୂପ ଅଦ୍ୱିତୀୟ, ଅନିବର୍ଚନୀୟ। ଭଗବାନ ସେ କ୍ରିୟାକୁ ଏମିତି କରିଛନ୍ତି ଯେ ଯେଉଁମାନେ ଭଗବତ ପ୍ରେମ ପାଇଯାଆନ୍ତି ସେମାନେ ତ ଭଗବାନଙ୍କର ଧାମ ପାଇଯାଆନ୍ତି। କିନ୍ତୁ ପ୍ରେମ ଏକ ଏମିତି ଶବ୍ଦ ଯେଉଁ ପ୍ରେମଟା ସଂସାରରେ ମଧ୍ୟ ଅଛି, କିନ୍ତୁ କେମିତି ଗୁଣ ଗୁଣରେ ଅଛି, ସବୁ ଜାଗାରେ ନାହିଁ। ସେଥିପାଇଁ ପ୍ରେମର ସ୍ୱରୂପ ଅନିବର୍ଚନୀୟ। ଆଉ ପ୍ରେମରେ କ'ଣ ହୁଏ, ଯେତେ ଗାଲି ଦେଲେ ମଧ୍ୟ ପ୍ରେମୀକୁ ଯେତେ ଗାଲି ଦେଲେ ବି ବାଧେ ନାହିଁ। ପ୍ରେମୀକୁ ଯେତେ ଗାଲି ଦେଲେ ବାଧେ ନାହିଁ, କାହିଁକି ନା ସ୍ୱବର୍ଗେ ପରମା ପ୍ରୀତି। ଆଉ ପ୍ରେମୀକୁ ଗାଲି ଦେବା ପାଇଁ ତ ପ୍ରିୟାମାନେ ବା ପ୍ରେମୀ ପ୍ରିୟା ଗାଲି ଦେଲେ ମଜା ପାଆନ୍ତି। ଗାଲି ଦେବାର ଯେଉଁ ମଜା ଅଛି, ଭଗବାନ କହନ୍ତି ବେଦ ଯେଉଁ ସ୍ତୁତି କଲେ, ବେଦ ସ୍ତୁତି ଶୁଣିକରି ମୁଁ ଏତେ ପ୍ରସନ୍ନ ହୁଏ ନାହିଁ, ପ୍ରିୟାମାନେ ଗାଲି ଦେଲେ ମୁଁ ଭାରି ଖୁସି ହୁଏ। ଯେମିତି ଭଗବାନ ଶଙ୍କରକୁ ସ୍ତୁତି କଲେ, ଶଙ୍କର ଭଗବାନ ଯେମିତି ଶୁଣିଲେ ଛେଲ ମୁଣ୍ଡର ହସିଲେ ଯେମିତି ବମ୍ ବମ୍ରେ, ଠିକ୍ ସେମିତି ପ୍ରିୟା ଏବଂ ପ୍ରିୟତମର ଗାଲିରେ ବହୁତ ଆନନ୍ଦ ଥାଏ। ପ୍ରିୟା ଯଦି ଭର୍ସନ କରେ, ଯଦି ପ୍ରିୟା ଯଦି ଭର୍ସନା କରେ, ସେଥିରେ ପ୍ରିୟାକୁ ମନେଇବାରେ ଯେଉଁ ଆନନ୍ଦ ଅଛି, ଆଉ ଯେଉଁ ପ୍ରେମୀ ପ୍ରିୟାକୁ ମନେ ନ ପାରିଲା ସେ ପ୍ରେମୀର କ୍ୱାଲିଟି ନଥାଏ। ଭଗବାନ ବି କେମିତି ମନାନ୍ତି ମୁଁ ତ କହିବି କ'ଣ, ହରେ କୃଷ୍ଣ। ରସଶାସ୍ତ୍ରର ଯେଉଁମାନେ ଆସ୍ୱାଦନ କରିବାକୁ ଚାହାନ୍ତି, ଏଇଟା ଅଦ୍ଭୁତ ରାଜ୍ୟର ରସ କଥା। ଏଥିରେ କେବଳ ସୂତ୍ରାତ୍ମକ ଅଛି, ଆଉ ବହୁତ ବିଶାଳ ଶାସ୍ତ୍ରମାନ ଅଛନ୍ତି ଯେଉଁ ରସଶାସ୍ତ୍ରମାନଙ୍କର ଆସ୍ୱାଦନ କରନ୍ତି ମହାତ୍ମା ଭକ୍ତ ସାଧୁ। କିନ୍ତୁ କହିଦେଲେ ଅନ୍ୟମାନେ ସେଥିରେ ଆର୍ତ୍ତତା ନଥାଏ ବୋଲିକିରି, ଅଧିକାରୀ ନଥାନ୍ତି ବୋଲି କହିଲେ ମଧ୍ୟ କାମ ଦିଏନି। ଯେମିତି ରାସ ପଞ୍ଚାଧ୍ୟାୟୀ ବୃନ୍ଦାବନ ଧାମରେ କହିଲେ ଯେମିତି ଆଚାର୍ଯ୍ୟମାନେ ଖୁସି ପାଆନ୍ତି, ଅନ୍ୟ ଭୂମି ଯେମିତି ରାସର ଏଇଟା କରାଯାଏ ନାହିଁ, ଠିକ୍ ସେମିତି ଆଜି ଭଗବାନଙ୍କୁ କ'ଣ କରିବେ, ସ୍ତୁତି କରିବେ। ଆଉ ସେ କେଉଁ ସ୍ତୁତି କରିବେ? କହୁଛନ୍ତି ନିନ୍ଦା ବ୍ୟାଜେନ, ନିନ୍ଦା ବ୍ୟାଜେନ ସ୍ତୁତି। ଏହାକୁ କୁହାଯାଏ ନିନ୍ଦା ବ୍ୟାଜରେ ସ୍ତୁତି। ଆଜି ସମସ୍ତେ ଭଗବାନଙ୍କୁ ସ୍ତୁତି କରୁଛନ୍ତି, କିନ୍ତୁ କେମିତି? ନିନ୍ଦା ଦେଇକରି, ଅପମାନ ଦେଇକରି କ'ଣ କରୁଛନ୍ତି? ବତ୍ସାନ ମୁଞ୍ଚନ କ୍ୱଚିଦ ଅସମୟେ କ୍ରୋଶ ସଂଜାତ ହାସଃ ସ୍ତେୟಂ ସ୍ୱାଦ୍ୟତ୍ ଅଥ ଦଧିପୟଃ କଳ୍ପିତୈସ୍ତେୟ ଯୋଗୈଃ ମର୍କାନ୍ ଭୋକ୍ଷନ୍ ବିଭଜତି ଶଚୀ ନାତିಂ ଭାଣ୍ଡಂ ଭିନତି ଦ୍ରବ୍ୟାଲାଭେ ସ୍ୱଗୃହକୁପିତୋ ୟାତ୍ୟୁପକ୍ରୋଶତୋକା। ରେ ଯଶୋଦା, ଏଇ ତୋର ପୁତ୍ର କିଏ କେଉଁ ପ୍ରକାର କାମ କରୁ ଜାଣିଛୁ? ଆଜି ସିନା କହୁଛୁ ଏ ଧରି ପାରିଲା ନାହିଁ ବୋଲି। ପଚାରେ ସବୁ ଗୋପୀମାନଙ୍କୁ। ଗୋଟେ ଗୋପୀ କହିଲା, କହ କହ, ବହୁତ କହ। ଯଶୋଦାକୁ ଯେତେ କହିବୁ ନା, ହେ କୃଷ୍ଣ ଏଠି ଛିଡ଼ା ହେଇଥିବ। ଆମେ ଯଶୋଦାକୁ କହୁଥାନ୍ତି, କିନ୍ତୁ ଆଖିଟା ଥାଏ ଭଗବାନଙ୍କର ଚରଣରୁ ନେଇକରି ସେଇ ମୟୂର ପୁଚ୍ଛ ପର୍ଯ୍ୟନ୍ତ ଭଗବାନଙ୍କୁ ଦେଖୁଥାନ୍ତି ଆଉ ଯଶୋଦାକୁ କହୁଥାନ୍ତି, कहीं पे निगाहें कहीं पे निशाना। ଏହା ହେଉଛି ପ୍ରେମର ସ୍ୱରୂପ। ଭଗବାନ କହୁଥାନ୍ତି, ଠିକ୍ ଅଛି, କୁହ କୁହ, ଯାହା କହିବ କୁହ। ଆଉ ଭଗବାନଙ୍କୁ ମଧ୍ୟ ଖୁବ୍ ପ୍ରସନ୍ନ ଲାଗୁଛି ଆଉ ଗୋପୀମାନେ ମଧ୍ୟ ପ୍ରସନ୍ନତା ସହିତ ଅଛନ୍ତି। ଆରେ ଜାଣିଛୁ, ଆମେମାନେ ବତ୍ସାମାନଙ୍କୁ ବାନ୍ଧି ଦେଇଥିଲେ, ଏଇ ମନକୁ ମନ ଯିବ। ଠିକ୍ ଗୋରସ ପିଇବା ସମୟରେ ଯେତେବେଳେ ଆମେ ବତ୍ସାକୁ ବାନ୍ଧି ଦେବାକୁ ଚାହୁଁଥିବୁ, ଏ ସେଇ ସମୟରେ ଖୋଲିଦେବ। କ୍ୱଚିତ ଅସମୟ ନହେଲା ସମୟରେ ଖୋଲିଦେବ। କେତେବେଳେ କେଉଁ କାହା ଘରର ଛୁଆ ଯଦି ଶୋଇପଡ଼ିଥିବ, ଝିଅମାନେ ଶୋଇଥିବେ, ଝିଅମାନଙ୍କର ଟିକେ ହେପଟରେ ଲମ୍ବା ଲମ୍ବା ବେଣୀ କରନ୍ତି। ବ୍ରଜବାସୀମାନେ ବହୁତ ଲମ୍ବା ଲମ୍ବା ଚୁଟି ଧରନ୍ତି ମାଆମାନେ ଏବେ ମଧ୍ୟ। ତ ବେଣୀମାନଙ୍କୁ କ'ଣ କରେ ତୋର ପୁତ୍ର ଯେତେବେଳେ ଯାଏ, କିଛି ନ ପାଇଲା, ସେ ସମୟରେ ବସ୍ତ୍ର ମାନେ ଏପଟ ସେପଟ ଫିଙ୍ଗି ଦିଏ ଆଉ ସେ ଝିଅର ବେଣୀକୁ ଯେଉଁ ଗନ୍ଧୁଆ ଖଟ ଥାଏ, ସେ ଗନ୍ଧୁଆ ଖଟରେ ବାନ୍ଧି ଦିଏ। ଝିଅ ତ ଶୋଇପଡ଼ିଥିବ, ଶୋଇଥିଲା ଝିଅର ବେଣୀକୁ ବା ଚୁଟିକୁ ଗନ୍ଧୁଆରେ ଖଟରେ ବାନ୍ଧିଦେବ, ଗଣ୍ଠି ଗଣ୍ଠି ମାରିଦେବ ଆଉ କାନ ପାଖକୁ ଯାଇକି କହିବ, ହୱା ଭୂତ। ଝିଅ ଯେଉଁ ଜୋରରେ ଉଠିବ, ଲାଗିଯିବ ପୁତାକୁ ବେଣୀରେ, ମା ଭୂତ ଧରିଛି, ଭୂତ ଧରିଛି। ଆଇଲା ବେଳକୁ ଖଟ ଧରିଛି, କେପଟେ ଭଗବାନ ପଲେଇ ଯାଆନ୍ତି। ଏମିତି କରୁଛି ଜାଣିଛୁ? ଆଉ କ'ଣ କହିବି? ଆମେ ତ ଧରି ପକାଉଛୁ। ଆରେ ତୁ କ'ଣ ଚୋରି କରୁଛୁ? ତୋର ଘରେ କ'ଣ ଖାଇବାର ଅଭାବ ନାହିଁ? ଚୋରି କ'ଣ ତୋତେ କ'ଣ ପାଇଁ କରୁଛୁ? ସେଇ ସମୟରେ ସେ କ'ଣ କହେ ଜାଣିଛୁ? ଓଲଟା ମୋତେ ଗାଲି ଦିଏ, କହେ ଚୋରିର ସ୍ୱାଦରେ ଯେଉଁ ଆନନ୍ଦ ଅଛି, ଏମିତି ଘର ଖାଦ୍ୟରେ ସେଇ ସ୍ୱାଦ ନାହିଁ। ସେ ସମୟରେ ମୁଁ କିଛି କହେ ନାହିଁ। ଆଉ ଗୋଟେ ଗୋପୀ କହିଲା, ମୁଁ ଯେତେ ଗାଲି ଦେଲେ ମଧ୍ୟ ଏ ସବୁବେଳେ ହସୁଥାଏ। ଏ ଦେଖ, ହସିଲା ବେଳକୁ କ'ଣ ଗାଲି ଦେବ? ଯଦି ଜଣେ ଗାଲି ଦେଉଛି ଆଉ ସାମ୍ନା ବାଲା ହସୁଥାଏ, ତାହେଲେ ୟାକୁ ଆଉ କିଛି କରିହେବ ନାହିଁ, ଏହା ଭାବିକରି ଆମେ ଚୁପ୍ ପଡ଼ିଯାଉ। ଏମିତି ଗୋପାଙ୍ଗନା ମାନେ କହନ୍ତି। ଆଉ ଗୋଟେ ଗୋପୀ କହିଲା, ଆରେ ଠିକ୍ ଅଛି ଯେ, ଖାଇଲା ତ ଖାଇଲା, ପୁଣି କ'ଣ କହ ଜାଣିଛୁ? ସବୁ ଗୋପାଳମାନେ ତ ଖାଇବେ ଖାଇବେ, ବିରାଡ଼ିମାନଙ୍କୁ ଡାକି ଆଣିଥିବ, ଶହ ଶହ ମାଙ୍କଡ଼ମାନଙ୍କୁ ଡାକି ଆଣିଥିବ, ମାଙ୍କଡ଼ ବିରାଡ଼ି ସମସ୍ତଙ୍କୁ ଆଣିବ ଆଉ ସବୁ ହାଣ୍ଡିଆ ମାଠି ସବୁ ମାଟି ଯେତେ ସବୁ ଚାଟି ଚୁଟା କରି ଖାଇଦିଅନ୍ତି ସେମାନେ। ଏମିତି କରି ଆଉ ତା ସହିତ ଠିକ୍ ଅଛି, ଖାଇଲା, ମାଙ୍କଡ଼ ଖାଇଲେ, ବିରାଡ଼ି ଖାଇଲେ, ଗୋପାଳ ଖାଇଲେ, ଆମେ କିଛି କହୁନାହୁଁ, ଆମ ନିଜ ଏରିଆର ଲୋକ କଥା। କିନ୍ତୁ ମୁଖ୍ୟ ବିଷୟବସ୍ତୁ ହେଲା, ଏ କ'ଣ କରେ ଜାଣିଛୁ? ନାତିମ ଭାଣ୍ଡମ ଭିନତ୍ତି। ଯେତେବେଳେ ସବୁ ଦେଖେ, ଶେଷରେ ହାଣ୍ଡିକୁ ଭାଙ୍ଗି ବି ଦିଏ। ହାଣ୍ଡି ଭାଙ୍ଗିଲେ ଦହି ଲହୁଣୀ ରଖିବୁ କେଉଁଠି? ପୁରୁଣା ପୁରୁଣା ଦହି ହାଣ୍ଡି ମାନେ। ଏଇସବୁ ତୋର ପୁଅମାନେ ଏଇ ପୁଅମାନେ ତୋର କର୍ମ କରୁଛି। ସେ ସମୟରେ ଭଗବାନ ହସୁଥାନ୍ତି। ଗୋପୀମାନଙ୍କୁ ବହୁତ ସୁନ୍ଦର ଭାବରେ ଲୀଳାର ସୁଖ ଦେଲେ। ଏବଂ ଦିନେ ଭଗବାନ କ'ଣ କରିଛନ୍ତି? ବ୍ରହ୍ମାଣ୍ଡ ଘାଟକୁ ଯାଇଛନ୍ତି ଗୋପାଳମାନଙ୍କର ସହିତ ଏବଂ ବ୍ରହ୍ମାଣ୍ଡ ଘାଟରେ ଭଗବାନ କ'ଣ କଲେ? ଖେଲୁଥିଲେ ବାଲିରେ, ଖେଲୁଥିଲେ ବାଲିରେ। ଆଉ ବାଲିରେ ଖେଲୁ ଖେଲୁ କରି ସେ କ'ଣ କଲେ? ସାକ୍ଷାତ କ'ଣ କଲେ? ଡାଇରେକ୍ଟଲି ଆଣିଗଲେ ବାଲି। ଏକଦା କ୍ରୀଡ଼ମାନାସ୍ତେ ରାମାଦ୍ୟା ଗୋପଦାରକଃ କୃଷ୍ଣ ମୃଦಂ ଭକ୍ଷିତବାନ ଇତି ମାତ୍ର ନିବେଦୟନ୍। ଯେମିତି ମାଟି ଟିକେ ଖାଇଦେଲେ ଭଗବାନ, ସବୁ ଗୋପାଳମାନେ ଆସିକରି ଆଉ ବିଶେଷ କରି ବଳରାମ ଆସିକରି ମା ଯଶୋଦା କହିଦେଲେ। ମା ଯଶୋଦା ଡାକି ଆଣିଲେ କୃଷ୍ଣଙ୍କୁ, ରେ କୃଷ୍ଣ, ପ୍ରକୃତି କ'ଣ ମାଟି ଖାଇଛୁ? ସେ ସମୟରେ ଭଗବାନ କହିଲେ, ନା ତ। ସତ କରି କୁହ। ଏଇ ବଦନ୍ତି ତାବକା ହେତେ କୁମାରାସ୍ତେ ଅଗ୍ରଜ ପେୟମ। ବାଲକମାନେ କ'ଣ ମିଛା କହିବେ? ଏ ବଳରାମ କ'ଣ ତୋର ବଡ଼ ଭାଇ କ'ଣ ମିଛ କହିବ? ତୁ କ'ଣ ସତରେ ଖାଇନାହୁଁ? କସ୍ମାନ ମୃଦମଦାନ୍ତାତ୍ମନ୍ ଭବାନ ଭକ୍ତି ଭକ୍ଷିତବାନ ରହ। ଖାଇଛୁ କି? ସେ ସମୟରେ ଭଗବାନ କହିଲେ, ନାହಂ ଭକ୍ଷିତବାନମ୍ବ ସର୍ବେ ମିଥ୍ୟାଭିଶଂସିନଃ ଯଦି ସତ୍ୟ ଗିରସ୍ତର୍ହି ସମକ୍ଷಂ ପଶ୍ୟ ମେ ମୁଖಂ। ହେ ମା, ଏ ସମସ୍ତେ ମିଛ କହୁଛନ୍ତି। ଯଦି ତୁ ସତ ବୋଲି ଭାବୁଛୁ ମା ଯଶୋଦା, ତାହେଲେ ସମକ୍ଷ ପଶ୍ୟ ମେ ମୁଖಂ, ମୋର ମୁଖକୁ ଟିକେ ଦେଖ, ମୁଁ ଖାଇଛି କି ମାଟି। ସେହି ସମୟରେ ମା ଯଶୋଦା ମା ଧରିଛି ସାଟି, ଭଗବାନ ଦେଖେଇଲେ ପାଟି। ଏଇ ସମୟରେ ଭଗବାନଙ୍କର ପାଟିରେ କ'ଣ ଦିଶିଲା? ଖମ୍ରୋଦସୀ ଜ୍ୟୋତି ରନି କମାସା ସୂର୍ଯ୍ୟେନ୍ଦୁ ବହ୍ନି ଶ୍ଵସନାମ୍ବୁଦିଂଶ୍ଚ ଦ୍ୱୀପାନ୍ନଗାଂସ୍ତ ଦୁହିତୃର୍ବନାନି ଭୂତାନି ୟାନି ସ୍ଥିରଜଙ୍ଗମାନି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ।
ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ପୁଣି ଦ୍ୱିତୀୟ ଥର ଭଗବାନ ନିଜର ପାଟିରେ ବ୍ରହ୍ମାଣ୍ଡ ଦର୍ଶନ କରିଲେ ଏବଂ ବ୍ରହ୍ମାଣ୍ଡର ଦର୍ଶନ କରିଦେଲା ମାତ୍ରକେ ମାତା ଯଶୋଦା କହିଲେ, ବୁଦ୍ଧି ମୋହ କିମ୍ ସ୍ୱପ୍ନ ଏତଦ୍ଦେବ ମାୟା। କ'ଣ ମୁଁ ଏଇଟା ଦେବତାମାନେ ମାୟା କରୁଛନ୍ତି କି, ଦେବ ମାୟା କି? ମୋର ବୁଦ୍ଧି ମୋହରେ ପଡ଼ିଗଲାଣି, ବୋଧେ ବୁଢ଼ୀ ହେଇଗଲିଣି ତ ସେଥିପାଇଁ ମୋର ବୁଦ୍ଧି ଭ୍ରମରେ ପଡ଼ିଗଲାଣି। ଏଇ କଥା ମାନେ କହିଲେ। ଭଗବାନ ଏବେ ଚିନ୍ତା କଲେ, ଯଦି ବୁଦ୍ଧିକୁ ଭଗବାନ ଏଇ ମାୟାକୁ ଦର୍ଶନ କରେଇଦେବେ ଆଉ ମାୟାରେ ଯଦି ମା ମୋହିତ ହେଇଯିବ, ତାହେଲେ ମୁଁ ତାଙ୍କଠାରୁ ସୁଖ ପାଇବି ନାହିଁ। ଏହା ଭାବି ଭଗବାନ ପୁଣି ସେଇ ମାୟାକୁ ଅପହରଣ କରି ନେଇଗଲେ। ଏବଂ ବୈଷ୍ଣବୀं ବ୍ୟତନୋନ୍ ମାୟା ପୁତ୍ର ସ୍ନେହମୟୀ ବିଭୁ। ବୈଷ୍ଣବୀ ମାୟାର ଭଗବାନ କାର୍ଯ୍ୟକାରୀ ଆରମ୍ଭ କରିଦେଲେ। ଆଉ ସେଇ ସମୟରେ।